ଦର୍ଶକ ବନ୍ଧୁ, ଆଜିର ପ୍ରମୁଖ ଖବର ଆଜିର ଏହି କାର୍ଯ୍ୟକ୍ରମରେ ଆପଣଙ୍କ ସମ୍ମୁଖରେ ରଖିବା ପାଇଁ ଚାହିଁବୁ ଜଣେ ଓଏସ୍ ଅଫିସରଙ୍କର କାରନାମା। ଭୁବନେଶ୍ୱରର ପଠାଣି ସାମନ୍ତ ପ୍ଲାନେଟୋରିୟମରେ ନିର୍ଦ୍ଦେଶକ ଏବଂ ରାଜ୍ୟ ସରକାରଙ୍କର ଏକ ଜଏଣ୍ଟ ସେକ୍ରେଟାରୀ ର୍ୟାଙ୍କର ଅଫିସରଙ୍କର କାହାଣୀ। ଆମ ସହିତ ଷ୍ଟୁଡିଓରେ ଅଛନ୍ତି ଏହି ଅଫିସର କୈଳାସ ସାହୁଙ୍କର ପତ୍ନୀ ମନୋରମା ସାହୁ, ଯିଏ ବର୍ଷ ବର୍ଷ ଧରି ସ୍ୱାମୀଙ୍କ ବିରୁଦ୍ଧରେ ଏକ ମାମଲା ଲଢୁଛନ୍ତି। ତାଙ୍କ ସ୍ୱାମୀ ତାଙ୍କୁ ଯନ୍ତ୍ରଣା ଦେଉଛନ୍ତି, ଛୁରୀ ଧରି ମାରିବା ପାଇଁ ଆସିଛନ୍ତି, ଯୌତୁକ ନିର୍ଯାତନା ଦେବା ସହ ପରକୀୟା ପ୍ରୀତି ଭଳି କାମରେ ସମ୍ପୃକ୍ତ ଅଛନ୍ତି। ଏଇଭଳି ସବୁ ଅଭିଯୋଗ ଆସିଛି ପତ୍ନୀଙ୍କ ଦ୍ୱାରା। ଆପଣ ଭାବୁଥିବେ ଏଭଳି ଅଭିଯୋଗ ଆସିବା ସ୍ୱାଭାବିକ, ଟିଭିରେ ଏଭଳି ଅଭିଯୋଗ ଦେଖି ଆପଣ ବି ଅଭ୍ୟସ୍ତ ହୋଇଯାଇଥିବେ। କିନ୍ତୁ ଏଠି ଅଭିଯୋଗ ହୋଇ କେବଳ ଏ ଘଟଣାଟି ରହିନି, ପୋଲିସ ତାର ଚାର୍ଜସିଟ୍ ଦାଖଲ କରିଛି ଏବଂ ଏହି ଚାର୍ଜସିଟ୍ରେ ଏହି ବରିଷ୍ଠ ଓଏସ୍ ଅଫିସରଙ୍କୁ ଅଭିଯୁକ୍ତ ବୋଲି ମାନିଛି। ଯେଉଁ ସବୁ ଅଭିଯୋଗ ତାଙ୍କ ପତ୍ନୀ ଆଣିଛନ୍ତି ତାହା ଶୁଣିଲେ ଦର୍ଶକ ବନ୍ଧୁ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ, କିନ୍ତୁ ଏହାର ପ୍ରଭାବ ତାଙ୍କ ଉପରେ ପଡ଼ିନି। ଆରାମରେ ଚାକିରି କରୁଛନ୍ତି ସ୍ୱାମୀ, ବରିଷ୍ଠ ଓଏସ୍ ଅଫିସର। ସ୍ତ୍ରୀ ବର୍ଷ ବର୍ଷ ଧରି ମାମଲା ଲଢୁଛନ୍ତି, ସ୍ୱାମୀ ଆରାମରେ କାର୍ଯ୍ୟ କରୁଛନ୍ତି। ସାମାଜିକ କର୍ମୀଙ୍କ ସାହାଯ୍ୟରେ ତାଙ୍କ ପତ୍ନୀ ଅନେକ ବରିଷ୍ଠ ଅଧିକାରୀଙ୍କୁ ଇତିମଧ୍ୟରେ ଭେଟିଛନ୍ତି, କିନ୍ତୁ ଫଳ କିଛି ହୋଇନି। 3 ବର୍ଷ ପରେ ପୋଲିସର ଚାର୍ଜସିଟ୍ ଦାଖଲ ହୋଇଛି, କିନ୍ତୁ କାର୍ଯ୍ୟାନୁଷ୍ଠାନ ହୋଇନି। ଶୁଣି ନିଅନ୍ତୁ ଏହି ଓଏସ୍ ଅଫିସରଙ୍କ ନାଁରେ କ'ଣ ସବୁ ଅଭିଯୋଗ ରହିଛି ଏବଂ ପୋଲିସ ତାର ଚାର୍ଜସିଟ୍ରେ କ'ଣ କହିଛି। ବରିଷ୍ଠ ଓଏସ୍ ଅଫିସର କୈଳାସ ସାହୁଙ୍କର ପତ୍ନୀ। ଜାଣିବା ପାଇଁ ଚାହିଁବି, ଏ ଯେଉଁ ଫଟୋଗ୍ରାଫ ସବୁ ଆମେ ଦେଖୁଛୁ ସ୍କ୍ରିନ୍ ଉପରେ, ଜାଣିବା ପାଇଁ ଚାହିଁବି ଏତେ ଭଲ ସମ୍ପର୍କ ଆପଣ ଏବଂ ଆପଣଙ୍କ ସ୍ୱାମୀଙ୍କର ଥିଲା, କିନ୍ତୁ ହଠାତ୍ ଏମିତି କ'ଣ ହେଲା ଯେ ଆପଣ ତାଙ୍କ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି? ପ୍ରଥମେ ଦର୍ଶକଙ୍କ ସମ୍ମୁଖରେ ଆପଣଙ୍କର ଅଭିଯୋଗ ଗୁଡ଼ିକ ରଖନ୍ତୁ ଏବଂ ବର୍ଷ ବର୍ଷ ଧରି ଆପଣ କିଭଳି ଏ ଅଭିଯୋଗକୁ ନେଇ ସଂଗ୍ରାମ ଜାରି ରଖିଛନ୍ତି ସେ ସମ୍ପର୍କରେ ମଧ୍ୟ ଆପଣଙ୍କର ମନ୍ତବ୍ୟ ରଖନ୍ତୁ। କ'ଣ ସବୁ ଅଭିଯୋଗ ରହିଛି ସିନିୟର ଓଏସ୍ ଅଫିସର କୈଳାସ ସାହୁଙ୍କ ବିରୁଦ୍ଧରେ?
ବାହାଘରର କିଛି ଦିନ ପରେ ସିଏ ମୋତେ ବହୁତ ବାଡ଼ିଆ ପିଟା କରନ୍ତି ଆଉ ବହୁତ ଅସଭ୍ୟ ଭାଷାରେ ବି ଗାଳି କରିକି ଘରୁ ତଡ଼ନ୍ତି, ବାର ବାର ତଡ଼ନ୍ତି, କାହିଁକିନା ଅଲଗା ଲେଡ଼ିଙ୍କ ସହିତ ତାଙ୍କର ଆଫେୟାର ଥାଏ ବାହାଘର ପରଠୁ ଆଜିକା ଡେଟ୍ ପର୍ଯ୍ୟନ୍ତ। ସେଇଥିପାଇଁ ସେ ମୋତେ କ୍ୱାର୍ଟରରେ ରଖିବା ପାଇଁ ଚାହାନ୍ତିନି ଆଉ ସେଇଥିପାଇଁ ବହୁତ ବାଡ଼ିଆ ପିଟା ହୁଏ। ବାଡ଼ିଆ ପିଟା କରିକି ମୋତେ ତଡ଼ନ୍ତି ଆଉ ବାଡ଼େଇ ବାଡ଼େଇ ମୋତେ ଦସ୍ତଖତ ଗୁଡ଼େ ନିଅନ୍ତି। ସେଇଟା ମୁଁ 2003 ମସିହାରେ ମହିଳା କମିଶନକୁ କହିଥିଲି। ମହିଳା କମିଶନ ବି ବୁଝେଇଥିଲେ ଯେ ତାଙ୍କୁ ବାଡ଼ିଆ ପିଟା କରିବେନି କି ତାଙ୍କଠୁ ଦସ୍ତଖତ ନେବେନି। ସେ କମିଲା ତ ନାହିଁ, ସେ ବାଡ଼ିଆ ପିଟା କମିଲାନି କି ଦସ୍ତଖତ ନେବା କମିଲାନି, ବେଶୀ ବଢ଼ିଲା। ସୀମା ପାର ହେଲା ପରେ ମୁଁ ଆଉ କିଛି ଉପାୟ ପାଇଲିନି, ଦୌଡ଼ିକି ଆସିକି ସେ ତାପସୀ ପ୍ରହରାଜଙ୍କ ଆଶ୍ରୟ ନେଲି ଆଉ ଆଜି ପର୍ଯ୍ୟନ୍ତ ଦୌଡ଼ୁଛି, କେହି ଶୁଣିବାର ନାହିଁ। ଥାନାଠୁ ଧରିକି।
ମ୍ୟାଡାମ, ଆମେ ଯୋଉ ଫଟୋଗ୍ରାଫ ସବୁ ଦେଖୁଛୁ ଯାହା କନକ ନ୍ୟୁଜର ସ୍କ୍ରିନ୍ ଉପରେ ଅଛି, ଏ ଫଟୋଗ୍ରାଫ କହୁଛି ଯେ ଆପଣଙ୍କର ସ୍ୱାମୀଙ୍କ ସହିତ ଆପଣଙ୍କର ଭଲ ସମ୍ପର୍କ ରହିଛି।
ହଁ, ନା, କିଛି ଭଲ ସମ୍ପର୍କ ନଥିଲା। ସେ ସବୁ ଦେଖେଇବା ପାଇଁ ସେ ମଝିରେ ମଝିରେ ମୋତେ ନଉଥିଲେ ଆଉ ସେଠି ବି ବାଡ଼ିଆ ପିଟା କରୁଥିଲେ, ଯୋଉଠିକି ବି ନେଇକି ଯାଉଥିଲେ।
ତ ମୁଁ ଜାଣିବା ପାଇଁ ଚାହିଁବି, ଯୋଉ ପରକୀୟା ପ୍ରୀତିର ଅଭିଯୋଗ ଆଣିଛନ୍ତି, ତ ସେ ସମ୍ପର୍କରେ ଆପଣ ପ୍ରକୃତରେ ପୁରା ସିଓର କି ଏସବୁ ଅଭିଯୋଗ ତାଙ୍କ ବିରୁଦ୍ଧରେ ରହିଛି ନା ଆପଣ
ହଁ। ହଁ, ମୋ ପାଖରେ ପ୍ରମାଣ ବି ଅଛି। ହଁ, ନାଇଁ, ପ୍ରମାଣ ଅଛି ମୋ ପାଖରେ। ମୁଁ ସେ ମାନେ ମୋ ଝିଅ କହୁଛି, ତାପରେ କେତେ ଗୁଡ଼ିଏ ଜିନିଷ ମୋର ଅଛି, ସେ ଡାଏରୀ ତାଙ୍କର 7-8ଟା ମୋ ପାଖରେ ବି ଅଛି।
କି ପ୍ରକାର ପ୍ରମାଣ ଅଛି?
ତାପରେ ଆମେ ଯେତେବେଳେ ଘସିପୁରାରେ ଥିଲୁ, ତାଙ୍କ ନାଁରେ ଗୋଟେ ରେପ୍ କେସ୍ ଥିଲା। ବାମରାରେ ବି ସେଇ ଲେଡି କେସ୍ରେ ହିଁ ସେ ଫସିଥିଲେ। ତାପରେ ସେଇଟାକୁ ସେ ବ୍ଲକର ଚେୟାରମ୍ୟାନ୍ ନାଁରେ ସବୁବେଳେ ପାଇଁ ବଦଳାଇ ଦେଉଥିଲେ ଯେ ନାଇଁ ପଇସା ପାଇଁ ବୋଲି ଏସବୁ କେସ୍ ହେଲା, କିନ୍ତୁ ସବୁଠି ସେଇ ଲେଡି କେସ୍ ହିଁ ଥାଏ ତାଙ୍କର।
ହଁ, ଏବେ କ'ଣ ଅସୁବିଧା ହେଲା ଯେ ଆପଣ ଏତେ ବଡ଼ ଅଭିଯୋଗ ତାଙ୍କ ବିରୁଦ୍ଧରେ ଆଣିଲେ ଯେ ବହୁତ ଦିନ ତଳେ ଯେତେବେଳେ ଆପଣଙ୍କ ସ୍ୱାମୀଙ୍କର ବୟସ କମ୍ ଥିଲା ଏସବୁ ଅଭିଯୋଗ ଥିଲା, ବର୍ତ୍ତମାନ ଭୁବନେଶ୍ୱରରେ ସେ ଜଣେ ବରିଷ୍ଠ ଓଏସ୍ ଅଫିସର, ତ ବର୍ତ୍ତମାନ ସମୟରେ ଆପଣଙ୍କର ଏ ଅଭିଯୋଗ ରହିବାର କାରଣ କ'ଣ?
ସେ ଘରକୁ ଧରିକି ଆସନ୍ତି ବି ଲେଡି। ନାଇଁ, ସେଇ ପରକ୍ରିୟା ପ୍ରୀତି, ମାଡ଼ ଗାଳି, ହଣାକଟା ତ ବଢ଼ିଲା। କେତେ ସହିବାର ସୀମା ପରେ ମୁଁ ବାଧ୍ୟ ହେଇକି ଆସିଲି। ମୁଁ ଭାବୁଥିଲି ଯେ ସେ କାଳେ ବଦଳିଯିବେ। ଆଉ ମୋ ଘରର ଯେଉଁ ପରିସ୍ଥିତି, ନା ପଇସା ଅଛି ନା ପାୱାର ଅଛି, ଆଉ ଇଏ ବହୁତ ପାୱାରଫୁଲ୍ ଲୋକ। 2.5 ବର୍ଷ ପରେ ଯଦି ଚାର୍ଜସିଟ୍ ମୋତେ ମିଳୁଛି, ଆପଣ ସେଇଠୁ ଜାଣିପାରୁଥିବେ ସେ କେତେ ପାୱାରଫୁଲ୍ ଲୋକ।
ଜଣେ ଓଏସ୍ ଅଫିସର ପାୱାରଫୁଲ, ଆପଣ ଏ ସମ୍ପର୍କରେ ପୋଲିସର ଉପରିସ୍ଥ କର୍ମକର୍ତ୍ତାଙ୍କୁ ଜଣେଇଛନ୍ତି କି?
ହଁ, ସମସ୍ତଙ୍କୁ ଜଣେଇଛୁ, ସମସ୍ତଙ୍କୁ ଜଣେଇଛୁ।
ହଁ
ସେକ୍ରେଟେରିଏଟ୍ ବି ଯାଇଛି, ଚିଫ୍ ସେକ୍ରେଟାରୀଙ୍କୁ ବି କହିଛି, କେହି କିଛି ଆକ୍ସନ୍ ନେଇନାହାନ୍ତି।
ହଁ
ସେ ଏବେ ବି ଚାକିରି କରୁଛନ୍ତି, ଏବେ ବି ମାନେ ସେଇ ଲିଭିଂରେ ରହୁଛନ୍ତି ଅଲଗା ଲେଡି ସହିତ।
ହଁ, କାହା ସହିତ ରହୁଛନ୍ତି ଏବଂ ନିର୍ଦ୍ଦିଷ୍ଟ ପ୍ରମାଣ କିଛି ଆପଣଙ୍କ ପାଖରେ ଅଛି କି?
ହଁ, ମୋ ପାଖରେ ପ୍ରମାଣ ଅଛି, ମୁଁ କହିବା ପାଇଁ ଚାହୁଁନି ଏଠି, କାହିଁକିନା ମୋ ସ୍ୱାମୀଙ୍କର ତ ଇଚ୍ଛା ନା, ମୁଁ ତାଙ୍କୁ କାହିଁ ବଦନାମ କରିବି, କିନ୍ତୁ ମୋ ପାଖରେ ପ୍ରମାଣ ଅଛି।
ହଁ, ପ୍ରମାଣ ରହିଛି।
ହଁ,
ତ ମୁଁ ଜାଣିବା ପାଇଁ ଚାହିଁବି, 3 ବର୍ଷ ପରେ ଯେତେବେଳେ ଆପଣଙ୍କର ଚାର୍ଜସିଟ୍ ଆସିଛି, ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି,
ମୁଁ ନ୍ୟାୟ ଚାହୁଁଛି,
କି ପ୍ରକାର ନ୍ୟାୟ ଚାହୁଁଛନ୍ତି?
ତାଙ୍କୁ ଦଣ୍ଡ ମିଳୁ। ମୁଁ 23 ବର୍ଷ ମାଡ଼ ଖାଇଛି, ଗାଳି ଖାଇଛି, ଆଉ ଘରୁ ତଡ଼ା ଖାଇଛି, ବାର ବାର ତଡ଼ା ଖାଇଛି। 2003 ମସିହାରେ ବି ମୁଁ ମହିଳା
କିନ୍ତୁ ମ୍ୟାଡାମ, ଆପଣ ଯେତେ ସବୁ ଅଭିଯୋଗ ଆଣିଛନ୍ତି କୌଣସି ନିର୍ଦ୍ଦିଷ୍ଟ କାରଣ ଏଥିରେ ନାହିଁ, ବିଭିନ୍ନ ଗୁଡ଼ିଏ କାରଣ ରହିଛି। ତ ୟାକୁ ଏକ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସ୍ୱାଭାବିକ ଝଗଡ଼ା ଭାବରେ କାହିଁକି ନିଆ ନଯିବ?
ଝଗଡ଼ା କେମିତି ହବ?
23 ବର୍ଷ ଧରି ଆପଣ କହୁଛନ୍ତି ସେ ଆପଣଙ୍କୁ ମାଡ଼ ଗାଳି ଦେଉଛନ୍ତି, ଯୌତୁକ ପାଇଁକି ନିର୍ଯାତନା ଦେଉଛନ୍ତି, ପରକୀୟା ପ୍ରୀତିରେ ଅଛନ୍ତି। ଜଣେ ବ୍ୟକ୍ତିଙ୍କ ବିରୁଦ୍ଧରେ ଗୁଡ଼ିଏ ଅଭିଯୋଗ କିଭଳି ଏକା ସାଙ୍ଗରେ ଆସିବ?
ନାଇଁ, ସେ ମୋ ସାଙ୍ଗରେ ସେସବୁ କରିଛନ୍ତି, ଆସିବନି କାହିଁକି?
ଓକେ ମ୍ୟାଡାମ ତାପସୀ ପ୍ରହରାଜ, ଆପଣ ଏ କେସ୍ଟିକୁ ବହୁ ଦିନ ଧରି ଲଗାତାର ଭାବରେ ଲାଗିଛନ୍ତି, ଏ ସମ୍ପର୍କରେ ଏକ କାର୍ଯ୍ୟାନୁଷ୍ଠାନ ପାଇଁ ପୋଲିସ ଷ୍ଟେସନ ଯାଇଛନ୍ତି, ଚିଫ ସେକ୍ରେଟାରୀଙ୍କୁ ଭେଟିଛନ୍ତି। ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଏ କେସ୍ର ଗୁରୁତ୍ୱକୁ ଆପଣ କିଭଳି ଅନୁଭବ କରୁଛନ୍ତି?
ଦେଖନ୍ତୁ, ଆଉ ପାଞ୍ଚଟା ସାଧାରଣ କେସ୍ ଠାରୁ ଏ କେସ୍ ଭିନ୍ନ ଏଇଥିପାଇଁ ଯେ ଅଭିଯୁକ୍ତ ଜଣେ ପ୍ରଭାବଶାଳୀ ଲୋକ ଏବଂ ସରକାରଙ୍କର ଜଣେ ଉଚ୍ଚ ପଦସ୍ଥ ଅଧିକାରୀ ସିଏ। ଏବଂ ଯଦି ଜଣେ ସରକାରର ଉଚ୍ଚ ପଦସ୍ଥ ଅଧିକାରୀ ତାଙ୍କ ବିରୁଦ୍ଧରେ ଗୋଟେ ମାନେ 498A ଗୋଟେ ଡୋମେଷ୍ଟିକ ଭାଇଲେନ୍ସ କେସ୍, ଏପରିକି 307 ଦଫା ତାଙ୍କ ବିରୁଦ୍ଧରେ ଲାଗିଛି। ଯୋଉଦିନ ନଭେମ୍ବର 8, 2014 ମସିହାରେ ଯୋଉଦିନ ଏଫଆଇଆର ଦିଆଯାଇଥିଲା, ସେତେବେଳେ ସରକାର ସେତେବେଳେ ଥାନା ତରଫରୁ ତାଙ୍କୁ 498A, 323 ଏବଂ 307 ଧାରା ଲାଗିଥିଲେ। ତାପରେ ବି ପୋଲିସ 2 ମାସ ତାଙ୍କୁ ଗିରଫ କଲେ ନାହିଁ ମହିଳା ପୋଲିସ, ଏବଂ ସେ 2 ମାସ ପରେ ଜାନୁଆରୀ 9 ତାରିଖ 2015ରେ ସେ ବେଲ୍ ପାଇଗଲେ। ଆପଣ ଏଠାରୁ ଅନୁମାନ କରିପାରିବେ ସେ କେତେ ପ୍ରଭାବଶାଳୀ ଲୋକ। ଏବଂ ତାପରେ ଆମେ ଏଇ କେସ୍କୁ ନେଇକି police commissioner, DCP office, police କମିଶନରକୁ ଦି ଦି ଥର ଭେଟିଛୁ, ସେକ୍ରେଟାରିଏଟ୍ରେ ଚିଫ ମିନିଷ୍ଟର ଅଫିସ ଠାରୁ ଆରମ୍ଭ କରିକି ତାଙ୍କ ଡିପାର୍ଟମେଣ୍ଟ ଅଫିସର ପର୍ଯ୍ୟନ୍ତ ଭେଟିଛୁ। ଏପର୍ଯ୍ୟନ୍ତ ସେମାନେ ଦଉନଥିଲେ ହଉଛି ଚାର୍ଜସିଟ୍। ଏବଂ ଫାଇନାଲି ଆମେ କ୍ରାଇମବ୍ରାଞ୍ଚ ସ୍ପେଶାଲ ଡିଜିକୁ ଭେଟିଲା ପରେ ହଉଛି ଏବେ 2015ରେ ଜଷ୍ଟ ମାର୍ଚ୍ଚ ମାସରେ ଆମକୁ ଚାର୍ଜସିଟ୍ ମିଳିଲା। ଆପଣ ତାହେଲେ ଏବଂ ଆମେ ଜାଣିବାକୁ ପାଇଲୁ ଯେ ଚାର୍ଜସିଟ୍ ଦେବା ପାଇଁ ଯେଉଁ ସୁପରଭିଜିଂ ଅଫିସର ଥିଲେ, ସେ 2015 ମସିହାରେ ଲେଖିଦେଇଥିଲେ ତାକୁ ଚାର୍ଜସିଟ୍ ଦିଆଯାଉ, କିନ୍ତୁ 3 ବର୍ଷ ପର୍ଯ୍ୟନ୍ତ ଯେଉଁ ଚାର୍ଜସିଟ୍ ବନ୍ଦ କରାଗଲା, ତାହେଲେ ଏଥିରୁ ଆପଣ ଜାଣିପାରିବେ ଯେ ସେ କେତେ ପ୍ରଭାବଶାଳୀ ଲୋକ ଯେ ଯାହା। ଏବଂ ସେଇଥିପାଇଁ ଆମେ ଯଦି ଜଣେ ସରକାରୀ ପଦସ୍ଥ ଅଫିସର ଏବଂ ସରକାର ସବୁ ଜାଣିକି ତାଙ୍କ ବିରୁଦ୍ଧରେ ଆଜି ପର୍ଯ୍ୟନ୍ତ କୌଣସି ବ୍ୟବସ୍ଥା ନେଇନି। ଆମେ ଚିଫ ସେକ୍ରେଟାରୀ ଭେଟିକି କହିଥିଲୁ ଯେ ତାଙ୍କ ବିରୁଦ୍ଧରେ ପୋଲିସ ଦଫା ଲଗେଇଛି, ଆପଣ ତାଙ୍କ ପ୍ରମୋସନ ବନ୍ଦ କରନ୍ତୁ, କିନ୍ତୁ ତାଙ୍କ ପ୍ରମୋସନ ମଧ୍ୟ ବନ୍ଦ କରିନାହାନ୍ତି। ଏବେ ଆମେ ପହରଦିନ ଚାର୍ଜସିଟ୍ ଆସିଲା ପରେ ଚିଫ ସେକ୍ରେଟାରୀ ଭେଟିକି କହିଛୁ ଯେ ଏମିତି ଜଣେ ଲୋକ, ଆମେ ତାହେଲେ ଯୋଉ ରାଜ୍ୟ ସରକାର ମା ମାନଙ୍କର ସମ୍ମାନ କଥା କହୁଛନ୍ତି ଏବଂ ସେଇ ସରକାରଙ୍କର ଯଦି ଉଚ୍ଚ ପଦସ୍ଥ ଅଧିକାରୀ ସେ ଯଦି ତାଙ୍କର ସ୍ତ୍ରୀକୁ ଏପରି ନିର୍ଯାତନା ଦଉଛନ୍ତି, ତାହେଲେ ଆମେ ସମାଜରେ ଏହାର କି ପ୍ରଭାବ ପଡ଼ିବ? ଏବଂ ମୁଁ ସେଥିପାଇଁ ଆଶା କରିବି ଯେ ସରକାର ତାଙ୍କର ଯେଉଁ ପ୍ରତିଶ୍ରୁତି, ତାଙ୍କର ଯେଉଁ ସ୍ଲୋଗାନ, ତାଙ୍କୁ ସେ କାର୍ଯ୍ୟକାରୀ କରିବେ ଏବଂ ଏଇ ଯେଉଁ ଅଭିଯୁକ୍ତ ଏବେ ଏପର୍ଯ୍ୟନ୍ତ ତାଙ୍କୁ କୈଳାସ ଚନ୍ଦ୍ର ସାହୁ, ତାଙ୍କ ପ୍ରତି ତୁରନ୍ତ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। 2 ନମ୍ବର କଥା ହେଉଛି ଯେ ଯୋଉ ପୋଲିସ ଅଧିକାରୀ ମାନେ ଯୋଉ ବଡ଼ ଅଫିସର ମାନଙ୍କର ଚାପରେ ତାଙ୍କକୁ 2 ମାସ ପର୍ଯ୍ୟନ୍ତ ତାଙ୍କୁ ଫେରାର କରିଦେଲେ, ତାଙ୍କୁ ଗିରଫ କଲେନି ଏବଂ 2 ମାସ ପରେ ସେ ହାଇକୋର୍ଟରୁ ବେଲ୍ ଆଣିବା ପାଇଁ 307 ଏବଂ 490A ଧାରା ରହିବା ପରେ ମଧ୍ୟ ସେ ବେଲ୍ ଆଣିବା ପାଇଁ ସେ ଯେତେବେଳେ ସକ୍ଷମ ହେଲେ, ତାହେଲେ ଜଣାପଡୁଛି ଏଠି ପୋଲିସର ନିଶ୍ଚିତ ଭାବରେ ସମ୍ପୃକ୍ତି ରହିଛି।
ହଁ
ଏବଂ ଯଦି ଆପଣ ଦେଖିବେ ଚାର୍ଜସିଟ୍ ଜଣେ ଉପରିସ୍ଥ ଅଫିସର ତାକୁ ନିର୍ଦ୍ଦେଶ ଦେଲା ପରେ ହଉଛି ତାଙ୍କର ଚାର୍ଜସିଟ୍ ଦିଆଗଲା, କାହା ପ୍ରଭାବରେ କଣ ପାଇଁ କି 3 ବର୍ଷ ଚାର୍ଜସିଟ୍ ବନ୍ଦ କରାଗଲା, ଏଇଟା ପାଇଁ ମଧ୍ୟ ପୋଲିସ ତାଙ୍କର ଇଣ୍ଟରନାଲ ଯୋଉ ତାଙ୍କ ଯୋଉମାନେ ଏଇ କଥା କରିଛନ୍ତି, ଯୋଉମାନଙ୍କ ପାଇଁ ଆଜି ଚାର୍ଜସିଟ୍ ମିଳିନଥିଲା, ତାକୁ ଅଟକେଇକି ରଖିଥିଲେ, ତାଙ୍କ ପାଇଁ ମଧ୍ୟ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହବା କଥା। 3 ନମ୍ବର କଥା ହଉଛି ଏଇ
ମ୍ୟାଡାମ ତାପସୀ ପ୍ରହରାଜ, ମୁଁ ଜାଣିବା ପାଇଁ ଚାହିଁବି ଆପଣ ସମ୍ପୃକ୍ତ ଓଏସ୍ ଅଫିସରଙ୍କୁ କେବେ ଭେଟିଛନ୍ତି କି ଏବଂ ତାଙ୍କ ବିରୁଦ୍ଧରେ ରହିଥିବା ଅଭିଯୋଗ ସମ୍ପର୍କରେ କେବେ ଆଲୋଚନା କରିଛନ୍ତି କି?
ଶୁଣନ୍ତୁ, ଯୋଉଦିନ ମନୋରମା ମ୍ୟାଡାମ ଆମ ପାଖକୁ ଆସି ପହଞ୍ଚିଥିଲେ, ଆମେ ସେଇଦିନ ହିଁ ତାଙ୍କ ସାଙ୍ଗରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲୁ। ଏବଂ ଆପଣ ଜାଣିଥିବେ ତାଙ୍କର ଭାଇ ଧନେଶ୍ୱର ସାହୁ ଜଣେ ହେତୁବାଦୀ ଏବଂ ତାଙ୍କ ସାଙ୍ଗରେ ଆମର ଯୋଉ ବାଣୀବିହାର ପ୍ରଫେସର ପ୍ରତାପ ତାଙ୍କ ସମ୍ପର୍କ, ଆମ ତାଙ୍କ ଜରିଆରେ ତାଙ୍କୁ ଡାକିକି 5 ଥର, କାହିଁକିନା ଆମର ଗୋଟେ କନସର୍ନ ଥିଲା ଯେ ସ୍ୱାମୀ ସ୍ତ୍ରୀ ଯଦି ଗଣ୍ଡଗୋଳ ଅଛି ଏବଂ ଆମର କନସର୍ନ ଥିଲା ଯେହେତୁ ତାଙ୍କ ଝିଅ ଅଛି ଏବଂ ଝିଅ ଗୋଟେ ବିବାହ ଉପଯୁକ୍ତ ଝିଅ, ସେଟା ସେମିତି ତାଙ୍କ ପରିବାରଟା କେମିତି ମିଶିକି ଯିବ। ଏବଂ ଆମେ ପାଞ୍ଚ ପାଞ୍ଚ ଥର ଆମେ ଏତେ ଉଦ୍ୟମ କରିଛୁ, ଖାଲି ମୁଁ ନୁହେଁ, ଏଥିରେ ଆମର ଯୋଉ ଚାଇଲ୍ଡ ରାଇଟ୍ କମିଶନର ଯୋଉ ଅଧ୍ୟକ୍ଷ ଅଛନ୍ତି କସ୍ତୁରୀ ମହାପାତ୍ର, ଆମର ଯୋଉ ଅଧ୍ୟାପକ ପ୍ରତାପ ରଥ, ଏପରିକି ମହିଳା କମିଶନର ମେମ୍ବର ସ୍ନେହାଞ୍ଜଳି ମହାନ୍ତି, ଆମ ସଂଗଠନର ସଭାନେତ୍ରୀ ପୁଷ୍ପା ଦାସ, ଆମେ ପାଞ୍ଚ ପାଞ୍ଚ ଥର ବସିବା ପାଇଁ ଆରେଞ୍ଜମେଣ୍ଟ କରିଛୁ। ଏପରିକି ଦେବସୁତାର ଯଦି ହେତୁବାଦୀ ତାଙ୍କର ଦେଢ଼ଶୁର ଅଛନ୍ତି ତାଙ୍କ ଜରିଆରେ କରିଛୁ। ଆମେ ସବୁ ଉଦ୍ୟମ ଫେଲ୍ ହେଇ ଆମେ ଚେଷ୍ଟା କରୁଛୁ, କିନ୍ତୁ କେବେ ବି ସେ ସାମ୍ନାକୁ ଆସିନାହିଁ କି ତାଙ୍କ ସ୍ତ୍ରୀ ସାଙ୍ଗରେ ବସିକି ଟିକେ ଆଲୋଚନା କରିକି ତୁଟେଇବେ ଯେ କ'ଣ ତାଙ୍କ। କାହିଁକିନା ଆମର ହେଉଛି ନିୟମ ଯେ ପ୍ରଥମ ଯେତେବେଳେ ତା ସ୍ତ୍ରୀ ଅଭିଯୋଗ କଲେ ଆମେ ନିଶ୍ଚିତ ଭାବେ ଜାଣିବୁ ଅପରପକ୍ଷ କ'ଣ କହୁଛନ୍ତି, କିନ୍ତୁ ସେ ସୁଯୋଗ ଆମକୁ ଦେଇନାହାନ୍ତି ଏବଂ ବାଧ୍ୟ ହେଇକି ଘଟଣା ଆମ ପାଖକୁ ଆସିବାର ପ୍ରାୟ 3 ଦିନ ପରେ ଆମେ ଯାଇକି ହେଉଛି ଆମେ ତାକୁ କେସ୍ ଆମେ ଏଫଆଇଆର କରିଥିଲୁ।
କିନ୍ତୁ ମ୍ୟାଡାମ, ଆପଣ ଏ କେସ୍କୁ ପୁରାପୁରି ଆଲୋଚନା କରିଛନ୍ତି, ଆପଣ ପୁରା ସିଓର କି ଏଥିରେ ମନୋରମା ମ୍ୟାଡାମଙ୍କର କୌଣସି ଦୋଷ ନାହିଁ, ସମସ୍ତ ଦୋଷ ହେଉଛି ସ୍ୱାମୀଙ୍କର, ଓଏସ୍ ଅଫିସରଙ୍କର?
ଦେଖନ୍ତୁ, ମୁଁ କହୁନି, ଏଇ ଯୋଉ ଦଫା ଲାଗିଛି ପୋଲିସ ମହିଳା ଥାନା ତାର ଇନକ୍ୱାରି କରିଛି, 3 ବର୍ଷ ସେମାନେ ଇନକ୍ୱାରି କରିଛି। ମହିଳା ଥାନା କହୁଛନ୍ତି ଯେ ଆମେ ଇନକ୍ୱାରି କରିବା ପାଇଁ ଟାଇମ୍ ଲାଗିଲା, ତ ସେ 14ରୁ 17 3 ବର୍ଷ ଇନକ୍ୱାରି କଲା ପରେ ସେ 498 ଏ ଲଗେଇଛି, 307 ଲଗେଇଛି। ତ ମୁଁ କ'ଣ କହୁଛି, ତ ପୋଲିସ ନିଜେ କହୁଛନ୍ତି।
ହଁ, ତ ବର୍ତ୍ତମାନ ଆପଣ ଏ କେସ୍କୁ ନେଇ କିଭଳି ଆଗକୁ ଯିବା ପାଇଁ ଚାହୁଁଛନ୍ତି ମ୍ୟାଡାମ ତାପସୀ ପ୍ରହରାଜ?
ତ ତାଙ୍କେ ଦେଖନ୍ତୁ, ବର୍ତ୍ତମାନ ଗୋଟେ ତାଙ୍କ ସ୍ୱାମୀ ତାଙ୍କ ସ୍ତ୍ରୀ ବିରୁଦ୍ଧରେ ଡାଇଭୋର୍ସ କେସ୍ କରିଛନ୍ତି ଏବଂ ଧରନ୍ତୁ ସେ ଜଣେ ଓଏସ୍ ଅଫିସର, ମନୋରମା ମ୍ୟାଡାମ ଜଣେ ଡାଇବେଟିକ୍ ପେସେଣ୍ଟ, ତାଙ୍କ ସ୍ତ୍ରୀକୁ ସେ ଘରୁ ତଡ଼ି ଦେଇଛନ୍ତି। ତାଙ୍କୁ ସେ କେମିତି ଚଳିବେ? ଯେ ଯୋଉ ସ୍ତ୍ରୀ ତାଙ୍କୁ 23 ବର୍ଷ ତାଙ୍କ ସାଙ୍ଗରେ ସଂସାର କଲେ, ତାଙ୍କ 2ଟା ସନ୍ତାନର ସେ ଜନନୀ ହେଇଛନ୍ତି, ମା ହେଇଛନ୍ତି, ତାଙ୍କୁ ସିଏ ଏପର୍ଯ୍ୟନ୍ତ ଆଜି 3 ବର୍ଷ ହେଲା ଥରେ ଟଙ୍କାଟି ବି ଦେଇନାହାନ୍ତି। ସେ କେମିତି ଚଳୁଛି ସେ ପଚାରିକି ବୁଝିନାହାନ୍ତି। ତାଙ୍କର ମେଣ୍ଟେନାନ୍ସ ପାଇଁ ଆମେ କେସ୍ କରୁଛୁ, ତାଙ୍କୁ ମାତ୍ର 4000 ଟଙ୍କା ଏବେ ଜଷ୍ଟ 2-3 ମାସ ତାଙ୍କୁ ଅର୍ଡର ହେଇଛି, ମାତ୍ର 4000 ଟଙ୍କା। ଜଣେ ଓଏସ୍ ଅଫିସର ଦରମା ଆପଣ କେତେ ଜାଣିଥିବେ, କିନ୍ତୁ ମାତ୍ର ତାଙ୍କୁ 4000 ଟଙ୍କା ତାକୁ ମିଳୁଛି ମେଣ୍ଟେନାନ୍ସ। ଏବଂ ଆମେ ସିଏ ଡାଇଭୋର୍ସ କେସ୍ କରିଛନ୍ତି, ଆମେ ତାକୁ ଡାଇଭୋର୍ସ କେସ୍କୁ ତାଙ୍କୁ ଫାଇଟ୍ କରୁଛୁ ଯେ ଏବେ ଯୋଉ ଟ୍ରାଏଲ ହବ କୋର୍ଟରେ, କାରଣ ବର୍ତ୍ତମାନ ଚାର୍ଜସିଟ୍ ଆସିଗଲା, କୋର୍ଟରେ ଯୋଉ ଟ୍ରାଏଲ ହବ ସେ ଟ୍ରାଏଲରେ ନିଶ୍ଚିତ ଭାବେ ହେଉଛି ଓକିଲ ଦେଇକି ଆମେ ଲଢିବୁ।
ତ ମନୋରମା ମ୍ୟାଡାମ, ମୁଁ ଜାଣିବା ପାଇଁ ଚାହିଁବି, ଜଣେ ଓଏସ୍ ଅଫିସରଙ୍କ ସ୍ତ୍ରୀ, ରାଜ୍ୟ ସରକାରଙ୍କର ଜଣେ ବରିଷ୍ଠ ଅଫିସରଙ୍କ ସ୍ତ୍ରୀ, ବର୍ତ୍ତମାନ ଆପଣଙ୍କ ସ୍ୱାମୀ 3 ବର୍ଷ ହେବ ଆପଣଙ୍କ ପାଖରେ ନାହାନ୍ତି, ଆପଣ ନିଜେ କେମିତି ଚଳୁଛନ୍ତି? ନିଜେ ଆପଣ ଚାକିରି କରୁନାହାନ୍ତି, ନିଜେ କିଭଳି ବଞ୍ଚୁଛନ୍ତି ବା କିଭଳି ଚଳୁଛନ୍ତି, ଟଙ୍କା କୋଉଠୁ ଆଣୁଛନ୍ତି ବଞ୍ଚିବା ପାଇଁ?
ହଁ, ସେ ତାପସୀ ପ୍ରହରାଜ, କସ୍ତୁରୀ ମହାପାତ୍ର କିଛି ସାହାଯ୍ୟ କରୁଛନ୍ତି, ଘର ଲୋକ କିଛି କିଛି ସାହାଯ୍ୟ କରୁଛନ୍ତି। ଏମିତିରେ ବହୁତ କଷ୍ଟରେ ମୁଁ ଚଳୁଛି।
ତ ଆଗକୁ ଆପଣ ଏ କେସ୍କୁ କିଭଳି ନେବା ପାଇଁ ଚାହିଁବେ ମ୍ୟାଡାମ?
ଲଢ଼ିବି ଶେଷ ପର୍ଯ୍ୟନ୍ତ।
ଶେଷ ପର୍ଯ୍ୟନ୍ତ ଲଢ଼ିବେ। ଆପଣ ଆଶା କରୁଛନ୍ତି କି ଆପଣଙ୍କ ସ୍ୱାମୀ ଚାପର ବଶବର୍ତ୍ତୀ ହୁଅନ୍ତୁ ବା ନୈତିକତାର ପ୍ରଭାବରେ ହୁଅନ୍ତୁ, ଆପଣଙ୍କ ପାଖକୁ ଦିନେ ଫେରିବେ?
ନାଇଁ, ସେ ଫେରିବେ, ଆଉ ଫେରିବେ କ'ଣ? ସେ ତ ମୁଁ 23 ବର୍ଷ କାଳ ମୋତେ ସେଇ ଗୋଟିଏ ହିଁ କଷ୍ଟ ଦିଆଗଲା, ବଢ଼ିଲା ପଛେ କଷ୍ଟ କମି ନଥିଲା, ଆଉ କ'ଣ ବଢ଼ିବ, ଆଉ ଫେରିବେ କ'ଣ?
ତ ଆପଣ କେବଳ ଚାହାନ୍ତି ଯେ ଆପଣଙ୍କ ସ୍ୱାମୀ ଦଣ୍ଡ ପାଆନ୍ତୁ, ଆପଣ ତାଙ୍କ ସାଙ୍ଗରେ ରୁହନ୍ତୁ, ଏକଥା ଆପଣ ଆଉ ଚାହୁଁନାହାନ୍ତି।
ହଁ, ନିଶ୍ଚିନ୍ତ।
ଆପଣ ସ୍ୱାମୀ ସ୍ତ୍ରୀ ଏକାଠି ରହିବେ ଏ ପ୍ରଶ୍ନ ଆଉ ନାହିଁ ଆଜିର ଦିନରେ।
ନା, ମୁଁ ନା।
ମ୍ୟାଡାମ ତାପସୀ ପ୍ରହରାଜ, ଏ କେସ୍ର ଲଜିକାଲ କନକ୍ଲୁଜନ କ'ଣ?
ନାଇଁ, ଦେଖନ୍ତୁ, ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ଆମେ ତୃତୀୟ ପର୍ସନ, ଆମେ କେହି ପଶିବା ଉଚିତ ନୁହେଁ। ଯେହେତୁ ସିଏ ମନୋରମା ଆମ ପାଖକୁ ଆସିଥିଲେ ଅଭିଯୋଗ ନେଇକି, ଆମେ ଯେହେତୁ ମହିଳା ସଂଗଠନ କରୁଛୁ, ଆମର ଦାୟିତ୍ୱ ଥିଲା ଏବଂ ଆମେ ଦେଖନ୍ତୁ ଆମେ ତାଙ୍କର କେସ୍ ଦେଖିକି ଏବଂ ଆଜି ଶୁଣନ୍ତୁ ଯାହା ଆପଣ ଆମେ କହୁଛୁ ଘଟଣା ତାଠୁ ବହୁତ ଅଧିକା ଏବଂ ବେଶୀ ଯୋଉ ସବୁ କଥା ବି ଆମେ ଆପଣଙ୍କ ଆଗରେ କହିପାରିବୁନି। ଯୋଉ ପ୍ରକାର ନିର୍ଯାତନା ସେ ତାଙ୍କ ସ୍ତ୍ରୀକୁ ଦେଇଛନ୍ତି, ମୁଁ ଭାବୁଛି ଯେ ଜଣେ ମାନେ ଏକଦମ ପ୍ଲାନ୍ଡ ୱେରେ ଥଣ୍ଡା ମୁଣ୍ଡରେ ଏମିତି ଗୋଟେ ମାନେ ସେ ତାଙ୍କୁ କରିଛନ୍ତି। ସବୁ କଥା ଆମେ ଏଠୁ ତାଙ୍କୁ ବର୍ଣ୍ଣନା କରିବୁ। ଯୋଉ କ୍ରୁଏଲିଟି, ଯୋଉ ହିଂସ୍ରତା ସେ ଦେଖେଇଛନ୍ତି, ମୁଁ ଯେ ଗୋଟେ ସାଧାରଣ ଲୋକଙ୍କ ପାଖରେ ହିଂସ୍ରତା ଦେଖେଇବା ଜଣେ ସ୍ତ୍ରୀ ପକ୍ଷରେ, ତାଙ୍କୁ ଯେ 23 ବର୍ଷ ତାଙ୍କ ସାଙ୍ଗରେ ଥିଲେ ତାଙ୍କ ପାଖରେ ସମ୍ଭବ ନୁହେଁ। ତ ନିଶ୍ଚିତ ଭାବରେ ମୁଁ ଭାବୁଛି ଯେ ଯେହେତୁ ଜଣେ ସେ ଅଧିକାରୀ, ମୁଁ କହୁଛି ହେତେ ଖାଲି ଆମେ ଦେଖନ୍ତୁ ମନୋରମା ଆପଣମାନେ ଜାଣିଥିବେ ଯେ 3 ବର୍ଷ ଲାଗିଲା ଆମକୁ ଚାର୍ଜସିଟ୍ ପାଇବା ପାଇଁ। ଆମେ ଆଜିକାଲି ବିଚାର ବ୍ୟବସ୍ଥା ଯାହା, ଏବଂ ସିଏ ଜଣେ ଡାଇବେଟିକ୍ ପେସେଣ୍ଟ, ତାର ଖାଇବାକୁ ନାହିଁ, ତାକୁ ଯୋଉ ପଇସା ଖର୍ଚ୍ଚ, ଏମିତି ବହୁ କଥା ରହିଛି। ଏ ଲଢ଼େଇ ନିଶ୍ଚିତ ଭାବରେ ବହୁତ କଷ୍ଟକର ଲଢ଼େଇ, କାରଣ କାହିଁ ଆମେ ଗୋଟେ ପାୱାରଫୁଲ ଲୋକଙ୍କ ବିରୁଦ୍ଧରେ ଲଢୁଛୁ। କିନ୍ତୁ ମୁଁ ଆଶା କରିବି ଯେ ଆମ ସରକାର ଟିକେ ସେନ୍ସିଟିଭ ହେଇକି ଆମର ଏ ଲଢ଼େଇରେ ସାହାଯ୍ୟ କରିବେ ଏବଂ ଯୋଉ ଓକିଲ ଖର୍ଚ୍ଚ, ତାଙ୍କୁ ନ୍ୟାୟ ଦେବା ପାଇଁ ଯାହା ଦରକାର ତାଙ୍କୁ ସେ ଦେବେ। କାହିଁକିନା ଏବେ ଯୋଉ କ୍ରିମିନାଲ କେସ୍ ଚାଲିବ, ସେଥିରେ ଯୋଉ ଖର୍ଚ୍ଚ ତା ବହନ କରିବା ମନୋରମା ପକ୍ଷରେ କଷ୍ଟକର ଏବଂ ତାକୁ ସରକାର ନିଜ ଉପରକୁ ନେବେ। ଏବଂ ମୁଁ ଭାବୁଛି ସରକାର ଏକ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବେ, ଯେମିତି ଆଉ କୌଣସି ପ୍ରଭାବଶାଳୀ ବ୍ୟକ୍ତି ତାଙ୍କ ପରିବାରରେ ତାଙ୍କ ସ୍ତ୍ରୀକୁ ହଉ ବା ତାଙ୍କ ପରିବାରରେ କୌଣସି ମହିଳାକୁ ଏମିତି ନିର୍ଯାତନା ନ ଦେବେ।
ବହୁତ ଧନ୍ୟବାଦ ମ୍ୟାଡାମ ତାପସୀ ପ୍ରହରାଜ ଏବଂ ମ୍ୟାଡାମ ମନୋରମା ସାହୁ, ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ନିଶ୍ଚିତ ଭାବରେ ତାପସୀ ପ୍ରହରାଜ ଏବଂ ମ୍ୟାଡାମ ମନୋରମା ସାହୁ ଯିଏ କହୁଥିଲେ ସ୍ତ୍ରୀ ପ୍ରତି ହିଂସାର କାହାଣୀ, କିଭଳି ଜଣେ ବରିଷ୍ଠ ଅଫିସର ନିଜ ସ୍ତ୍ରୀଙ୍କୁ ନିର୍ଯାତନା ଦେଉଛନ୍ତି, ପରକୀୟା ପ୍ରୀତିର ଅଭିଯୋଗ ଆସିଛି ତାଙ୍କ ବିରୁଦ୍ଧରେ ଏବଂ ଚାର୍ଜସିଟ୍ ହେବା ସତ୍ତ୍ୱେ କିଭଳି ନିଜ କାମ ସୁରୁଖୁରୁରେ କରିଚାଲିଛନ୍ତି ଅଫିସର, କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ ନିଆଯାଇ ନାହିଁ। ଦର୍ଶକ ବନ୍ଧୁ, ସାମ୍ ପିଟ୍ରୋଦା ଗଲେ କୁଆଡ଼େ? ଭାରତୀୟ ଜନତା ପାର୍ଟି ପକ୍ଷରୁ ଏହି ପ୍ରଶ୍ନ ଆଜି ଉଠାଯାଇଛି। ସାମ୍ ପିଟ୍ରୋଦା ହେଉଛନ୍ତି ସେଇ ବ୍ୟକ୍ତି ଯିଏ ରାଜୀବ ଗାନ୍ଧୀଙ୍କ ସମୟରେ ଟେଲିକମ୍ କ୍ଷେତ୍ରରେ ବିପ୍ଳବ ଆଣିଥିଲେ, ଭାରତୀୟ ଟେଲିକମ୍କୁ ଏକ ନୂଆ ଦିଶା ଦେଇଥିଲେ। 90 ଦଶକର ଏହି ଚର୍ଚ୍ଚିତ ଟେକ୍ନୋକ୍ରାଟ 2016 ମସିହାରେ ରାଜ୍ୟ ସରକାରଙ୍କର, ଓଡ଼ିଶା ସରକାରଙ୍କର ବୈଷୟିକ ପରାମର୍ଶଦାତା ଭାବରେ ନିଯୁକ୍ତି ପାଇଲେ। ଏହି ଖବର ବଡ଼ ବଡ଼ ହେଡଲାଇନ୍ ଜରିଆରେ ଖବରକାଗଜ ଏବଂ ଟିଭି ଚ୍ୟାନେଲରେ ମୁଖ୍ୟ ଖବର ଭାବରେ ସ୍ଥାନ ପାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ସାମ୍ ପିଟ୍ରୋଦାଙ୍କୁ କ୍ୱଚିତ ଦେଖିବାକୁ ମିଳୁଛି ଓଡ଼ିଶାରେ। ସାମ୍ ପିଟ୍ରୋଦା ରହୁଛନ୍ତି ଆମେରିକାରେ। ଅନେକ ପ୍ରସିଦ୍ଧ ବିଶ୍ୱବିଦ୍ୟାଳୟରେ ଶିକ୍ଷାଦାନ ତଥା ଟେକ୍ନୋଲୋଜି ସମ୍ପର୍କୀୟ କାର୍ଯ୍ୟକ୍ରମ ସହିତ ସେ ଜଡ଼ିତ। ସେତେବେଳେ ମଧ୍ୟ ଗୋଟିଏ ସନ୍ଦେହ ସୃଷ୍ଟି ହୋଇଥିଲା, ଆମେରିକାରେ ରହୁଥିବା ସାମ୍ ପିଟ୍ରୋଦା ଓଡ଼ିଶାକୁ କିଭଳି ସମୟ ଦେବେ? ତାଙ୍କର ଉତ୍ତର ଥିଲା, ଆଜିକାଲିର ଟେକ୍ନୋଲୋଜିର ଦୁନିଆରେ ଯେଉଁଠି ଥିଲେ ବି ଯୋଗାଯୋଗ ସମ୍ଭବ। କିନ୍ତୁ ସରକାରଙ୍କର ପରାମର୍ଶଦାତା ବନିଥିବା ପିଟ୍ରୋଦା ଗୋଟିଏ ବର୍ଷ ଭିତରେ ଓଡ଼ିଶା ସରକାରଙ୍କୁ କ'ଣ ପରାମର୍ଶ ଦେଇଛନ୍ତି ଏବଂ ତାଙ୍କ ନେତୃତ୍ୱରେ ସରକାର ବୈଷୟିକ କ୍ଷେତ୍ରରେ କେତେ ଆଗକୁ ଯାଇଛନ୍ତି, ଏହାର ହିସାବ କିତାବ ଏପର୍ଯ୍ୟନ୍ତ ମିଳିପାରି ନାହିଁ। ଦର୍ଶକ ବନ୍ଧୁ, ଯେଉଁଥିପାଇଁ ପ୍ରଶ୍ନ ଉଠୁଛି, କ୍ୟାବିନେଟ୍ ର୍ୟାଙ୍କ ଦିଆଯାଇଛି ଏଇଭଳି ଜଣେ କନସଲଟାଣ୍ଟକୁ, ଜଣେ ପରାମର୍ଶଦାତାଙ୍କୁ। ନ୍ୟାସନାଲ ହେରାଲ୍ଡ ମାମଲାରେ ଯେତେବେଳେ ଗାନ୍ଧୀ ପରିବାର ସହିତ ସାମ୍ ପିଟ୍ରୋଦାଙ୍କ ନାଁ ଛନ୍ଦି ହୋଇଛି, ଠିକ୍ ସେତିକି ବେଳେ ଭାରତୀୟ ଜନତା ପାର୍ଟି ଏହି ପ୍ରଶ୍ନ ଉଠାଇଛି। ଆଜି ଯେତେବେଳେ ଆନାକ୍ରାଏ ଭାଇରସ ଓଡ଼ିଶାରେ ପ୍ରବେଶ କରିଛି, ବିଜେପି ଏନେଇ ପ୍ରଶ୍ନ ଉଠାଇଛି ଦର୍ଶକ ବନ୍ଧୁ, ଯେ ପ୍ରକୃତରେ ଏତେ ବଡ଼ କ୍ରାଇସିସ୍ ଚାଲିଥିଲା ବେଳେ, ସଙ୍କଟ ଚାଲିଥିଲା ବେଳେ ସାମ୍ ପିଟ୍ରୋଦା ଗଲେ କୁଆଡ଼େ? ଦେଖି ନିଅନ୍ତୁ, ନିଜର ନିଯୁକ୍ତି ପାଇଲା ପରେ କ୍ୟାବିନେଟ୍ ର୍ୟାଙ୍କର ଜଣେ କର୍ମକର୍ତ୍ତା ଭାବରେ ଓଡ଼ିଶା ସରକାର ତାଙ୍କୁ ସ୍ୱୀକୃତି ଦେଲା ପରେ ସାମ୍ ପିଟ୍ରୋଦା ଓଡ଼ିଶା ସରକାରଙ୍କର ବୈଷୟିକ ପରାମର୍ଶଦାତା କ'ଣ କହିଥିଲେ ଏବଂ ଓଡ଼ିଶା ପାଇଁ କି ସ୍ୱପ୍ନ ସବୁ ସରକାରଙ୍କୁ ଦେଖେଇଥିଲେ? କ'ଣ ଆପଣଙ୍କୁ ଗୋଟେ ଭିଜିବଲ ଓଡ଼ିଶା ଲୋକ ଜାଣିବା ପାଇଁ ଚାହୁଁଛନ୍ତି, କାରଣ ଟେକ୍ନୋଲୋଜିରେ ଆମମାନଙ୍କର ଜ୍ଞାନ ବହୁତ କମ୍, ଓଡ଼ିଶା ଲୋକଙ୍କର ଜ୍ଞାନ ବି ବହୁତ କମ୍। ତ ଆପଣ ଗୋଟେ କଂକ୍ରିଟ ରେଜଲ୍ଟକୁ ସୂଚେଇ ପାରିବେ କି ଯେ ଏକ୍ଜାକ୍ଟଲି ଶ୍ରୀଯୁକ୍ତ ସାମ୍ ପିଟ୍ରୋଦା ଓଡ଼ିଶାରେ ରହିଲା ଭିତରେ, ଆଡଭାଇଜର ଥିଲା ଭିତରେ କ'ଣ କ'ଣ ଘଟଣା ଆଗାମୀ ଗୋଟିଏ ବର୍ଷ ପରେ ଘଟିବା ପାଇଁ ଯାଉଛି ଓଡ଼ିଶାରେ?
So my job is to make sure that all panchayats are connected to optical fiber as soon as possible. My job is to make sure that e-governance in the government is improved substantially. My job or my vision is to make sure that all our colleges and schools are connected to optical fiber.
ଏଥିପାଇଁ ଗୋଟେ ହ୍ୟୁଜ ଆମାଉଣ୍ଟର ଆବଶ୍ୟକତା ଅଛି କି ନାହିଁ?
It will happen.
ଟଙ୍କା କିଏ ଦେବ ଏଥିପାଇଁ?
There is enough money in the system.
କି ଭଳିଆ ଲୋକ ଆପଣ ଚାହାନ୍ତି ଯେଉଁମାନେ ଆପଣଙ୍କ ସହିତ କାମ କରିବେ?
We need 5-10 young people to work with me. Then I have to use various existing systems, Department of Electronics or IT. For example, let's take health. I want to make sure that every district has telemedicine center. I want to make sure that every hospital in Orissa is computerized. I want to make sure that people in Orissa have electronic health record. I want to make sure that every teacher gets good training through computers. All of these things are possible today.
ଏଇ ଯୋଉ 5ରୁ 10 ଜଣ ଲୋକ ଆପଣଙ୍କ ସହିତ ରହିବେ, ଏମାନଙ୍କର କାମ କ'ଣ ରହିବ?
We will give them work. I will talk to them. I will be in touch with them.
Regularly, absolutely, on phone.
ତ ଆପଣ ଆମେରିକାରେ ରହିବେ, ଏଠି ଓଡ଼ିଶାରେ କେମିତି ଆପଣଙ୍କ ଭିଜନକୁ ଇମ୍ପ୍ଲିମେଣ୍ଟ କରିବେ?
Huh? Today, you can live anywhere and work anywhere. This old idea that to work in Orissa, you have to be in Orissa doesn't make sense anymore. I live in Chicago. I work in UN, I work in London, I work in Brazil, I work in Mexico, I work in Orissa, I work in Delhi. Today it's possible to do all that. Okay. I am not part of the system in terms of, I don't want a job as a secretary department of IT. That's not my goal in life. I'm 74-year-old. I don't need a job like that. Okay. I do not need a job. But I need a challenge. This is a challenge.
Odisha ଆପଣଙ୍କ ପାଇଁ ଗୋଟେ Challenge କି?
This is a challenge.
କି ପ୍ରକାର ଚ୍ୟାଲେଞ୍ଜ ଆପଣ ଫିଲ୍ କରୁଛନ୍ତି ଆପଣଙ୍କ ଭିଜନକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ?
To make a difference, to make a difference in the lives of people in Orissa in next 3 years. I would like you to come and talk to me 3 years from now.
3 ବର୍ଷ ପରେ କ'ଣ ହବ? ଓଡ଼ିଶାରେ ଦାରିଦ୍ର୍ୟ କମି ଯାଇଥିବ?
No, not that all the poverty will be eliminated from Orissa, but 3 years from now, Orissa's panchayat would be connected, will operate better. Orissa's schools, colleges would have more facilities. Orissa's students will have improved education. Orissa's hospitals will have better facility. Orissa's agriculture will begin to use IT. Okay. So, in 3 years, you can't eliminate poverty.
ନବୀନ ପଟ୍ଟନାୟକ ଆପଣଙ୍କୁ 2036 ମସିହା ପର୍ଯ୍ୟନ୍ତ ପ୍ଲାନ୍ ବନେଇବା ପାଇଁ କହିଥିଲେ, 2036, ଗୋଟେ Long vision.
Right?
ଆପଣ କିନ୍ତୁ ଏଇ ଭେରି ସର୍ଟ ସ୍ପାନ୍ର ପ୍ଲାନ୍ କରୁଛନ୍ତି।
15 years. There are two aspects. One is to get something done in 3 years so people feel that we are on right track. Another is to prepare a long-term plan for 15 years. They have to go hand in hand. You can't just look at short term and not think of long term. You can't just look at long term and not worry about short term.
ତ ଆପଣ ବର୍ତ୍ତମାନ ସର୍ଟ ଟର୍ମ ଟାର୍ଗେଟରେ କାମ କରିବେ ନା ଲଙ୍ଗ ଟର୍ମ ଟାର୍ଗେଟରେ କାମ?
You have to, because then only it makes sense. 16 years is long time for me. I am 74 years old. Okay.
ଆପଣ ମୁଖ୍ୟମନ୍ତ୍ରୀଙ୍କ କଥା କହିଛନ୍ତି କି ଏଇ 2036 ମସିହା ପର୍ଯ୍ୟନ୍ତ ଯୋଉ ପ୍ଲାନ୍ କରୁଛନ୍ତି ସେଥିରେ ଆପଣ ଏକମତ ନୁହନ୍ତି, ଆପଣ ସର୍ଟ ଟର୍ମ ପ୍ଲାନରେ ବିଶ୍ୱାସ କରନ୍ତି?
Short and long term. Long term is a vision that somebody else has to implement. Short term is something I want to help implement.
ଦର୍ଶକ ବନ୍ଧୁ, କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ଏବଂ ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଭାରତୀୟ ଜନତା ପାର୍ଟିର ନେତା, ଆମ ସହିତ ସାମିଲ ଅଛନ୍ତି। କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର, ଆପଣଙ୍କଠାରୁ ଆରମ୍ଭ କରିବି। ସାମ୍ ପିଟ୍ରୋଦାଙ୍କର ସାକ୍ଷାତକାର ଗୋଟିଏ ବର୍ଷ ତଳେ ମୁଁ ନେଇଥିଲି ଏବଂ ଆପଣ ଶୁଣୁଥିଲେ, କିଛି ଅଂଶ ଆମେ ଦେଖାଉଥିଲୁ ଯେ ସାମ୍ ପିଟ୍ରୋଦା କି ସ୍ୱପ୍ନ ଦେଖେଇଥିଲେ ଓଡ଼ିଶାକୁ। ଆଗାମୀ 3 ବର୍ଷ ଭିତରେ କ'ଣ ସବୁ ହେବା ପାଇଁ ଯାଉଛି, ରାଜ୍ୟର ସମସ୍ତ ପଞ୍ଚାୟତକୁ ଯୋଡ଼ି ଦିଆଯିବ, ସ୍କୁଲ ଆଉ କଲେଜରେ କମ୍ପ୍ୟୁଟର ଶିକ୍ଷାର ବ୍ୟାପକ ପ୍ରଚଳନ ହେବ, ହସ୍ପିଟାଲ ଗୁଡ଼ିକ ଅପ୍ଟିକାଲ ଫାଇବର ସହିତ ଯୋଡ଼ି ହେଇଯିବେ ଏବଂ ଅତ୍ୟାଧୁନିକ ବ୍ୟବସ୍ଥା ଟେକ୍ନୋଲୋଜି କ୍ଷେତ୍ରରେ ଓଡ଼ିଶାରେ ଆସିବ। 3 ବର୍ଷ ଭିତରେ ସେ ରୂପ ପରିବର୍ତ୍ତନ କରିଦେବେ। ଏବଂ ଦର୍ଶକ ବନ୍ଧୁ, ସେ ମଧ୍ୟ କହୁଥିଲେ ଯେ ମୁଁ ଶିକାଗୋରେ ରହୁଛି, ଆମେରିକାରେ ରହୁଛି, କିନ୍ତୁ ଲଣ୍ଡନରେ କାମ କରୁଛି, ବ୍ରାଜିଲରେ କାମ କରୁଛି, ଓଡ଼ିଶାରେ କାମ କରିବା କ'ଣ ଅସୁବିଧା ରହିଛି? ତ ଶ୍ରୀଯୁକ୍ତ ଦିବ୍ୟଶଙ୍କର ମିଶ୍ର, ଏ ଗୋଟିଏ ବର୍ଷର ଅନୁଭୂତି କ'ଣ? ଏତେ ବଡ଼ କନସଲଟାଣ୍ଟ ଯାହାଙ୍କୁ ଆପଣ କ୍ୟାବିନେଟ୍ ରାଙ୍କ ଦେଇଛନ୍ତି, ସେଇ କନସଲଟାଣ୍ଟଙ୍କର ଅଭିଜ୍ଞତା କ'ଣ, ଅନୁଭୂତି କ'ଣ ଆପଣଙ୍କ ପାଇଁ କ୍ୟାପ୍ଟେନ ମିଶ୍ର?
ଯିଏ ବି ସାମ୍ ପିଟ୍ରୋଡାଙ୍କୁ ଜାଣିଛି, ତାଙ୍କର ଅଭିଜ୍ଞତା, ତାଙ୍କର ଜ୍ଞାନ, ତାଙ୍କର କ୍ୟାପାବିଲିଟିଜ୍ ଭିତରେ ବିଷୟରେ ପୁରା ଭାରତବର୍ଷ ଅବଗତ।
ଆପଣ ଲାଭ କ'ଣ ପାଇଲେ କ୍ୟାପ୍ଟେନ ମିଶ୍ର?
ଆଜି ଶୁଣନ୍ତୁ ଟିକେ, ଯଦି
ନାଇଁ, ତାଙ୍କର ବହୁତ ଅଭିଜ୍ଞତା ଅଛି, ଓଡ଼ିଶା କ'ଣ ଲାଭ ପାଇଛି ଗୋଟିଏ ବର୍ଷ ଭିତରେ?
ସେଥିପାଇଁ କହୁଛି, ତାଙ୍କର ଅଭିଜ୍ଞତା ଏଇ ଦେଶ ଦେଖିଛି ଟେଲିକମ୍ ସେକ୍ଟରରେ। ଆଉ ଗତ ଗୋଟେ ବର୍ଷ ଭିତରେ ସେ ଯେଉଁ କଥାଟା କହିଛନ୍ତି, ଆଜି ଆପଣ ଯଦି ଦେଖିବେ, ଆପଣଙ୍କର ପ୍ରତ୍ୟେକ ହାଇସ୍କୁଲରେ ଆଜି କମ୍ପ୍ୟୁଟରକରଣ ହେଇଛି, ହସ୍ପିଟାଲ ଗୁଡ଼ାକରେ ଲୋକାଲ ଏରିଆ ନେଟୱାର୍କ ଲାଗିସାରିଛି, ଯେଉଁଥିପାଇଁ ଆପଣ ଦେଖୁଥିବେ ନା।
ଏ ସବୁ ସାମ୍ ପିଟ୍ରୋଦା କରିଛନ୍ତି ଶ୍ରୀଯୁକ୍ତ ଦିବ୍ୟଶଙ୍କର ମିଶ୍ର? ଏ ସମସ୍ତ କାମ ସାମ୍ ପିଟ୍ରୋଦାଙ୍କ ଯୋଗୁଁ ହେଇଛି।
ଶୁଣନ୍ତୁ, ଗୋଟେ
ଓଡ଼ିଶାର ସ୍କୁଲରେ କମ୍ପ୍ୟୁଟର ଲାଗିଛି ସାମ୍ ପିଟ୍ରୋଦାଙ୍କ ଯୋଗୁଁ। ଆପଣ ଏକ ଦାୟିତ୍ୱପୂର୍ଣ୍ଣ ମନ୍ତବ୍ୟ ରଖୁଛନ୍ତି କି କ୍ୟାପ୍ଟେନ ମିଶ୍ର?
ମନୋରଞ୍ଜନ ଭାଇ, ଅତି ମାନେ ଯଦି ନିମ୍ନ ସ୍ତରରେ ଆମେ ତାକୁ ଦେଖିବା, ତାହେଲେ ବୋଧେ କୌଣସି ଜିନିଷ ହେଇପାରେନି। ସେ ଜଣେ ଆଡ଼ଭାଇଜର, ସେ କୌଣସି ଆମକୁ ସେ ନିଜେ କହିଲେ ମୋତେ ତାଙ୍କ ଚାକିରିର ବି ଦରକାର ନାହିଁ।
ତ ଏସବୁ କରିବା ପାଇଁ ସେ ଆପଣଙ୍କୁ ଆଡଭାଇସ୍ କରିଛନ୍ତି କି?
ଶୁଣନ୍ତୁ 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 ମନୋରଞ୍ଜନ ଭାଇ, ଟିକେ ଶୁଣନ୍ତୁ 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 ମନୋରଞ୍ଜନ ଭାଇ, ଟିକେ ଆମେ ଯେତେବେଳେ ସାମ୍ଙ୍କ ବିଷୟରେ ଚର୍ଚ୍ଚା କରିବା ଟିକେ 2 ମିନିଟ୍ ମୋତେ କହିବାକୁ ଦିଅନ୍ତୁ।
ଓଡ଼ିଶା ଜାଣିବା ପାଇଁ ଚାହୁଁଛି ଯେ ପ୍ରକୃତରେ କି ପ୍ରକାର ଆଡଭାଇସ୍ ଦେଇଛନ୍ତି ଆଉ କାମ କ'ଣ ହେଇଛି ଗୋଟିଏ ବର୍ଷ ଭିତରେ।
କଣ୍ଟିନ୍ୟୁସ୍ ପ୍ରଶ୍ନ ହେଲେ ଉତ୍ତରର କିଛି ଆସିବନି। ମୁଁ କହିବାକୁ ଚାହେଁ, ସେ ତାଙ୍କୁ ଚାକିରିର ଦରକାର ନାହିଁ, ସେ ନିଜେ କହିଲେ। ସେ ଆମର ଆଡ଼ଭାଇଜର, ତାଙ୍କର ଓଡ଼ିଶାରେ ତାଙ୍କର ଲିଙ୍କେଜ୍ ଅଛି, ତାଙ୍କର ଜନ୍ମସ୍ଥାନ ଏଇଟା ଟିଟଲାଗଡ଼ରେ, ସେଇଥିପାଇଁ ସେ ଆମକୁ ସହଯୋଗ କରୁଛନ୍ତି। ତାକୁ ଅନେକ ରାଜନୀତିକ ଦୃଷ୍ଟିଭଙ୍ଗୀ ଦେଇକି କିଏ କଂଗ୍ରେସ ସହିତ ଲିଙ୍କ, ସେ ନ୍ୟାସନାଲ ହେରାଲ୍ଡରେ କ'ଣ ହେଇଛି ସେଟା କୋଉଠି ଡିସାଇଡ୍ କରିବ? ତାକୁ ଆମେ ଏତେ ଏତେ ଏବେଠୁ ଭାରତୀୟ ଜନତା ପାର୍ଟି ଯେଉଁ ଭାବରେ ଚର୍ଚ୍ଚା କରୁଛି ସେଟା ଆଶ୍ଚର୍ଯ୍ୟଜନକ। ତାଙ୍କର ପାର୍ଟି ସଭାପତିଙ୍କ ବିରୁଦ୍ଧରେ କେସ୍ ଅଛି, ଆମେ ଚର୍ଚ୍ଚା କରୁଛୁ କି?
ଆଶ୍ଚର୍ଯ୍ୟଜନକ।
ମର୍ଡର କେସ୍ ଅଛି, ଆମେ ଚର୍ଚ୍ଚା କରୁଛୁ କି? ତାହେଲେ ଯିଏ ଯେତେବେଳେ ଯାହା ବିଷୟରେ ଯାହା ବି ଅଭିଯୋଗ ଗୋଟେ ଆସିଲା, କ'ଣ ଆମେ ସାଙ୍ଗେ ସାଙ୍ଗେ ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍ ହେଇଗଲୁ, ସାଙ୍ଗେ ସାଙ୍ଗେ ନିଷ୍ପତ୍ତି ଶୁଣେଇଦେଲୁ? ଆମେ ସାମ୍ଙ୍କର ଅଭିଜ୍ଞତାକୁ ୟୁଟିଲାଇଜ୍ କରିକି ଓଡ଼ିଶାକୁ କିଭଳି ଭାବରେ IT କ୍ଷେତ୍ରରେ ଆଗେଇ ନେବା, ଏଗ୍ରିକଲଚର ସେକ୍ଟରରେ କିଭଳି ଆଇଟିକୁ ୟୁଟିଲାଇଜ୍ କରିବା, କିଭଳି ଭାବରେ କୌଣସି ସମସ୍ୟା ଯଦି ଇନଫର୍ମେସନ ଟେକ୍ନୋଲୋଜି ରହୁଛି ତାକୁ ସମାଧାନ କରିବା।
କ୍ୟାପ୍ଟେନ ମିଶ୍ର, କ୍ୟାପ୍ଟେନ ମିଶ୍ର, କ୍ୟାପ୍ଟେନ ମିଶ୍ର, ସୁବ୍ରତ ବାଗଚି ଅଛନ୍ତି ସ୍କିଲ୍ର ଆଡଭାଇଜର, ତାଙ୍କ ସମ୍ପର୍କରେ ଅଭିଯୋଗ ଆସୁନି। ଆମେ ଦେଖୁଛୁ ସୁବ୍ରତ ବାଗଚି କିଭଳି ଭାବରେ ତାଙ୍କ କାମ କରିଚାଲିଛନ୍ତି, ଓଡ଼ିଶା ସରକାରଙ୍କୁ ପରାମର୍ଶ ଦେଉଛନ୍ତି ଏବଂ ଏକ ପରିବର୍ତ୍ତନର ଆଭାସ ମିଳୁଛି। କିନ୍ତୁ ଆମେ ଖୋଜୁଛୁ ସାମ୍ ପିଟ୍ରୋଦାଙ୍କୁ ଏତେ ବଡ଼ ଲୋକ ହେଇପାରନ୍ତି, ଅଭିଜ୍ଞତା ବହୁତ ଥାଇପାରେ, ଭାରତବର୍ଷର ଟେକ୍ନୋଲୋଜି କ୍ଷେତ୍ରରେ ସେ ଏକ ଭଲ ନାଁ ହେଇପାରନ୍ତି, ପ୍ରମୁଖ ନାଁ, କିନ୍ତୁ ଓଡ଼ିଶା ପାଇଛି କ'ଣ କ୍ୟାବିନେଟ୍ ର୍ୟାଙ୍କ ଦେଇ ସାମ୍ ପିଟ୍ରୋଦାଙ୍କୁ? ଏଇ ପ୍ରଶ୍ନ ଆମେ କରିବା ପାଇଁ ଚାହୁଁଛୁ।
କିଛି ଏହସାନ କରିନାହାନ୍ତି ଆପଣ ତାଙ୍କୁ କ୍ୟାବିନେଟ୍ ର୍ୟାଙ୍କ ଦେଇକି ବେଶୀ ମର୍ଯ୍ୟାଦା ବଢ଼େଇ ଦେଇନୁ ଆମେ।
ଆମେ ନାଇଁ, ଆପଣ ଗୌରବାନ୍ୱିତ ମନେ କରିବା ଉଚିତ ନୁହଁ କ୍ୟାପ୍ଟେନ ମିଶ୍ର।
ଶୁଣନ୍ତୁ, ଆଜି ଯଦି ଶୁଣନ୍ତୁ, ନାଇଁ ଶୁଣନ୍ତୁ ଶୁଣନ୍ତୁ ଶୁଣ, ନିଶ୍ଚିତ ରୂପରେ
ଆପଣ କ୍ୟାବିନେଟ୍ ର୍ୟାଙ୍କ ଦେଇଛନ୍ତି, କିନ୍ତୁ ତାଙ୍କ ଅଭିଜ୍ଞତା ଓଡ଼ିଶାରେ କ'ଣ କାମରେ ଲାଗିଛି? ଯେମିତି ସୁବ୍ରତ ବାଗଚି ଓଡ଼ିଶାରେ କାମ କରୁଛନ୍ତି, ଭିଜିବୁଲ ଏଫେକ୍ଟ ଆମେ ଦେଖୁଛୁ।
ଯଦି ଆଜି ଆପଣ କ୍ୟାବିନେଟ୍ ର୍ୟାଙ୍କ ଦେଇଦେଇଛି କହିବେ, ଏଭଳିଆ ଚର୍ଚ୍ଚା କରିବେ, ବୋଧେ ସାମ୍ ଓହରିଯିବେ ଏଥିରୁ। ମୁଁ ତ ଭାବୁଛି ସାମ୍ଙ୍କର ଅଭିଜ୍ଞତାକୁ ଆମେ ଓଡ଼ିଶାବାସୀ ଅତ୍ୟନ୍ତ ଯତ୍ନର ସହିତ ତାଙ୍କର ଅଭିଜ୍ଞତାକୁ ବିନିଯୋଗ କରିବା କଥା ଆଉ ଓଡ଼ିଶାର ପ୍ରଗତିରେ ତାକୁ ସମସ୍ତେ ମିଶିକି ତାକୁ ୟୁଟିଲାଇଜ କରିବା କଥା।
ଓକେ, ଶୀତ ଗୋଲକ ମହାପାତ୍ର, ଶୀତ ଗୋଲକ ମହାପାତ୍ର, ଆପଣଙ୍କର ଅଭିଯୋଗଟି କ'ଣ ସାମ୍ ପିଟ୍ରୋଦାଙ୍କ ସମ୍ପର୍କରେ?
ଦେଖନ୍ତୁ, ଏ ଅଭିଯୋଗ ଆମେ କିଛି ଦିନ ତଳେ କରିଥିଲୁ ଯେ ସାମ୍ ପିତ୍ରୋଡା କୁଆଡ଼େ ଗଲେ। ରାଜ୍ୟ ସରକାର ତାଙ୍କୁ ନିଯୁକ୍ତି କରିଥିଲେ IT consultant ଭାବରେ। ସେତେବେଳେ ଏଇ ଯୋଉ ଭାଇରସ ଆଟାକ୍ କଥା ଆସିନଥିଲା। ଆମେ ଯୋଉ ସମୟରେ କରିଥିଲୁ, ଆମେ ଗୋଟିଏ କଥା କହିଥିଲୁ ସେ ସମୟରେ ଯେ ସାମ୍ ପିଟ୍ରୋଡାଙ୍କୁ ଯୋଉ ଇଏ ନିଯୁକ୍ତି କରିଛନ୍ତି, ରାଜ୍ୟ ସରକାର କ'ଣ କରିଛନ୍ତି? ଯୋଉ ଯୋଉ ବିଷୟ ଗୁଡ଼ିକ ଆପଣ ଏଠି କହୁଥିଲେ କନେକ୍ଟିଭିଟି କରିବେ, ଏବେ ବି 35,000 ସ୍କୁଲ ଓଡ଼ିଶାରେ ଅଛି ଯୋଉ ପାଖରେ କମ୍ପ୍ୟୁଟର ପହଞ୍ଚି ପାରିନାହିଁ। ସାମ୍ ପିଟ୍ରୋଡା ଆସିବାଠୁ ଆଜି ପର୍ଯ୍ୟନ୍ତ ଆମେ ତ ଆହ୍ୱାନ କରୁଛୁ, ଦିବ୍ୟଶଙ୍କର ବାବୁଙ୍କୁ ଆମେ ଆହ୍ୱାନ କରୁଛୁ ଯେ ତାଙ୍କର କ'ଣ କାର୍ଯ୍ୟ ଆପଣ ନେଇଛନ୍ତି କୁହନ୍ତୁ। ଏଠି ଗୋଟିଏ କଥା କହିଲେ ଯେ ଆମେ ତାଙ୍କୁ ଦୟା କରିନୁ। ୟେସ୍, ଆପଣ ଦୟା କରିଛନ୍ତି ତାଙ୍କୁ ଯେତେବେଳେ ଆପଣ କ୍ୟାବିନେଟ ପାହ୍ୟା ଦେଇଛନ୍ତି। ଆଜି ଯେତେବେଳେ ଆମେରିକା ଯାଇକି ସେ ପହଞ୍ଚିବେ, ସେଠି ଭାରତ ସରକାରଙ୍କ ଯୋଉ ଦୂତାବାସ ଅଛି ସେ ତାଙ୍କୁ ଗାଡ଼ି ଯୋଗେଇ ଦେବ, ତାଙ୍କୁ ନେଇକରି ପହଞ୍ଚେଇ ଦେବ ଯୋଉଠିକି ଯିବେ। ଆଜି ତାଙ୍କୁ ଆପଣ ପଇସା ନ ଦେଇ ପାରନ୍ତି ସିଧାସଳଖ, ତାଙ୍କ ଗସ୍ତର ବ୍ୟବସ୍ଥା ଆପଣ କରିବେ, ସେଥିପାଇଁ ଭାରତ ସରକାର ପଇସା ଦଉଛନ୍ତି, ଓଡ଼ିଶାରେ ମଧ୍ୟ ପଇସା ଲାଗୁଛି। ତାର ପ୍ରତିବଦଳରେ ସେ ଓଡ଼ିଶାକୁ କ'ଣ କରିଛନ୍ତି? ମୁଁ ଗୋଟେ ଉଦାହରଣ ଦେବାକୁ ଚାହେଁ। ଯେତେବେଳେ ଏଇ ୱାନ୍ କ୍ରାଏର ଏଇ ଯୋଉ ଭାଇରସ ର ଆଟାକର ସୂଚନା ଆସିଲା, ମୁଁ ପାଖ ରାଜ୍ୟ ବିହାରର ଉଦାହରଣ ଦେବି। ବିହାରରେ ତାଙ୍କର ଯେ IT consultant ଅଛନ୍ତି, ସେ ତୁରନ୍ତ CERT ଯୋଉଟା କେନ୍ଦ୍ର ସରକାର ସଂସ୍ଥା, ସେ ଯୋଉ ଗାଇଡଲାଇନ ଦେଲା ତାକୁ 2 ଦିନ ଭିତରେ ଲଗେଇଲେ, ଯାହା କାରଣରୁ ତାଙ୍କର ସେଠି ଆଟାକ୍ ହେଲା ନାହିଁ। ଯଦି ଆମର IT consultant ଏଇଠି ଥାନ୍ତେ, ଯୋଉ ଘଟଣା ପାଇଁ ଆଜି ଏ ଘଟଣା ହଉଛି, ଯୋଉଠିକି ପୁରୁଣା ସଫ୍ଟୱେୟାର ଲାଗିଛି, ଯୋଉଠି ଆପଣଙ୍କର ଆଣ୍ଟିଭାଇରସ ସିଷ୍ଟମ ନାହିଁ, ସିକ୍ୟୁରିଟି ସିଷ୍ଟମ ନାହିଁ, ସେଇ ଜାଗାରେ କଥା ହଉଛି। ସିଏ ଯଦି ଥାନ୍ତେ, ତାକୁ ଆଡଭାଇସ କରିଥାନ୍ତେ, ଆଜି ଏ ଘଟଣା ହେଇନଥାନ୍ତା।
କିନ୍ତୁ ଶୀତ ଗୋଲକ ମହାପାତ୍ର, ଏଠି ବିଜୁ ଜନତା ଦଳ ପକ୍ଷରୁ ଆପଣଙ୍କୁ ପ୍ରଶ୍ନ କରାଯାଉଛି ଶୀତ ଗୋଲକ ମହାପାତ୍ର ଯେ ଆମେ କ'ଣ ସାମ୍ ପିଟ୍ରୋଦାଙ୍କୁ ଚାକିରି ଦେଇଛୁ? 74 ବର୍ଷ ବୟସର ବୟସ୍କ ସାମ୍କୁ ଆମେ ଓଡ଼ିଶା ସରକାର କ'ଣ ଚାକିରି ଦେଇଛୁ କି? ଏବଂ ସେ ଗୋଟେ ଫୁଲ୍ ଟାଇମ୍ ଜବ୍ରେ ଓଡ଼ିଶାରେ ଅଛନ୍ତି କି? ଜଣେ ପରାମର୍ଶଦାତା ପଛରେ ଆପଣ କାହିଁକି ପଡ଼ିଛନ୍ତି ବୋଲି ପ୍ରଶ୍ନ ଉଠୁଛି।
ନାଇଁ, ଦେଖନ୍ତୁ, ଆମେ ନାଇଁ
ପରାମର୍ଶଦାତା ଆମେରିକାର ଶିକାଗୋରେ ରହିଲେ ମଧ୍ୟ ପରାମର୍ଶ ସେଇଠୁ ଦେଇପାରିବେ, ବ୍ରାଜିଲରେ ରହିଲେ ବି, ଲଣ୍ଡନରେ ରହିଲେ ବି, ସିଙ୍ଗାପୁରରେ ରହିଲେ ବି ପରାମର୍ଶ ଦେଇପାରିବେ।
ନାଇଁ, ଆମର ଠିକ ଅଛି।
କାମ କରିବା ଦାୟିତ୍ୱ ହେଉଛି ସରକାରଙ୍କର।
ନାଇଁ, ଦେଖନ୍ତୁ, ଆମେ ସବୁବେଳେ କହିଥିଲୁ ନବୀନ ବାବୁ ସବୁବେଳେ ତାଙ୍କ ଜୀବନରେ ଆଶାବାଡ଼ି ଖୋଜନ୍ତି, କାହାକୁ ଧରିକି ଚାଲିବେ। କଂଗ୍ରେସର
ତ ଆପଣଙ୍କ ସରକାର ଆସିଲେ କ'ଣ ପରାମର୍ଶଦାତା ଦରକାର ହେବେନି ଆପଣଙ୍କର?
ଶୁଣନ୍ତୁ, କିଏ ମନା କଲା? ପରାମର୍ଶଦାତା ପରାମର୍ଶ ଦେଲେନି। ଆମେ ଏଇଠି ତ କହୁଥିଲୁ ଏଇଠି ପରାମର୍ଶ ଦେଇଥାନ୍ତେ, ରକ୍ଷା କରିଥାନ୍ତେ।
ତ ଆପଣ କ'ଣ ସିଓର ଶ୍ରୀଯୁକ୍ତ ଗୋଲକ ମହାପାତ୍ର ଯେ ପରାମର୍ଶ ଦେଇନାହାନ୍ତି ବୋଲି ସାମ୍ ପିଟ୍ରୋଦା କ'ଣ ପରାମର୍ଶ ଦେଇଛନ୍ତି ସେ ସମ୍ପର୍କରେ ଭାରତୀୟ ଜନତା ପାର୍ଟି ଜାଣିବା ଚାହିଁବା ଉଚିତ।
ଭାରତ ବର୍ଷର ATM ଉପରେ ଆଜ୍ଞା
କିନ୍ତୁ ଆପଣ କ'ଣ ସିଓର କି କୌଣସି ପରାମର୍ଶ ସାମ୍ ପିଟ୍ରୋଦା ଆମେରିକାରେ ଥାଇ ଦଉନାହାନ୍ତି?
ହଁ ଦଉଛନ୍ତି, ସେ ଦଉଛନ୍ତି କିଭଳି ଭାବରେ ନବୀନ ବାବୁ ସୋନିଆ ଗାନ୍ଧୀଙ୍କ ସାଙ୍ଗରେ ସମ୍ପର୍କ ରଖିବେ, ଏଠି କଂଗ୍ରେସ ଦଳ ଭିତରେ କେମିତି ବିଭେଦ ସୃଷ୍ଟି କରାଯିବ, ଏଇ କଥାର ସେ ଦଉଛନ୍ତି। ଆମେ ଯୋଉଟା ପ୍ରଶ୍ନ କରିଥିଲୁ 4 ଦିନ ତଳେ,
ତ ଆପଣ କେମିତି ଜାଣିଲେ ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ସୋନିଆ ଗାନ୍ଧୀଙ୍କ ସହିତ ନବୀନ ପଟ୍ଟନାୟକଙ୍କର ସମ୍ପର୍କ କିଭଳି ସ୍ଥାପିତ ହେବ ସେ ଦାୟିତ୍ୱ ନେଇଛନ୍ତି ସାମ୍ ପିଟ୍ରୋଦା?
ସବୁ ମୋ ମନୋରଞ୍ଜନ ଭାଇ,
ଟେକ୍ନୋଲୋଜି କ୍ଷେତ୍ରରେ ତାଙ୍କର କୌଣସି କାମ ନାହିଁ, କେବଳ ସେ ରାଜନୀତି କରିବା ପାଇଁ କନସଲଟାଣ୍ଟ ହେଇଛନ୍ତି ବୋଲି ଆପଣ
ମନୋରଞ୍ଜନ ଭାଇ,
ପୁରା
କିଭଳି ସିଓର ହେଲେ ଏବଂ କିଭଳି କି ପ୍ରକାର ଏଭିଡେନ୍ସ ଆପଣଙ୍କ ପାଖରେ ଅଛି?
ମୁଁ ଆପଣଙ୍କୁ ଦୁଇଟି ଉଦାହରଣ ଦେଲି। ଗୋଟିଏ ଦେଖନ୍ତୁ, ଆମେ 5 ଦିନ ତଳେ ପ୍ରଶ୍ନ ଉଠାଇଥିଲୁ ଯୋଉ ସମୟରେ ଭାଇରସ ଆଟାକର କଥା ନଥିଲା। ଆଜି ଯେତେବେଳେ ଭାଇରସ ଆଟାକର କଥା ହେଲା, ଏଟିଏମ୍ ଉପରେ ଭାଇରସ ଆଟାକ ହବ ବୋଲି କଥାବାର୍ତ୍ତା ହେଲା, ଆରବିଆଇ ଆଉ ସିଇଆରଟି ସାଙ୍ଗେ ସାଙ୍ଗେ ନିର୍ଦ୍ଦେଶ ଦେଲେ, 2 ଦିନ ଭିତରେ ତାଙ୍କର ସଫ୍ଟୱେୟାର ଚେଞ୍ଜ ହେଇଗଲା, ବନ୍ଦ କରିଦେଲେ, ଭାଇରସ ଆଟାକ ହେଲା ନାହିଁ। ମୁଁ ଗୋଟିଏ ପାଟନା ସହରର ଉଦାହରଣ ଦେଲି, ମୋ ପାଖରେ ଉଦାହରଣଟି ଅଛି। ତାଙ୍କ IT consultant plan out କଲେ, ସିଇଆରଟିର ଗାଇଡଲାଇନକୁ ଫଲୋ କଲେ, ସେଠି ଭାଇରସ ଆଟାକ ହେଲା ନାହିଁ। ଆମର IT adviser ଗଲେ କୁଆଡେ? ବାହାରେ ଥିଲେ ବି କଣ ପାଇଁ ଦେଲେ ନାହିଁ? ଏଇ କଥା କର ହବ ନାହିଁ, କାହିଁକି ଦେଲେନି? କିଏ ମନା କରିଥିଲା?
ତ ପରାମର୍ଶ ନ ଦେଇ ସେ ସୋନିଆ ଗାନ୍ଧୀ ଆଉ ନବୀନ
ତେଣୁ ଆମେ ଯୋଉ ପ୍ରଶ୍ନ କରୁଛୁ,
ମୋ
ପଟ୍ଟନାୟକଙ୍କ ସହିତ ସମ୍ପର୍କ ସ୍ଥାପନ କରି ରାଜନୈତିକ ମେଣ୍ଟ ପାଇଁ କାମ କରୁଛନ୍ତି, ଏହା ଏକ ମନଗଢ଼ା କଥା ନା ପଛରେ କିଛି ବାସ୍ତବତା ଅଛି?
ମନୋରଞ୍ଜନ ଭାଇ,
ଦେଖନ୍ତୁ, ବାସ୍ତବତାଟା ମୁଁ ଆପଣଙ୍କ ପାଖରେ ଲଗେଇଦେଲି। ଯେହେତୁ ଦେଖନ୍ତୁ,
ନା, ଆପଣ କିଭଳି ଅନୁମାନ କରି କହୁଛନ୍ତି ନା ପ୍ରକୃତରେ କିଛି ତଥ୍ୟ ପ୍ରମାଣ ଅଛି ସୋନିଆ ଗାନ୍ଧୀ ଆଉ ନବୀନ ପଟ୍ଟନାୟକଙ୍କ ସମ୍ପର୍କର ସୂତ୍ରଧର ହେଉଛନ୍ତି ସାମ୍ ପିଟ୍ରୋଦା?
ବିଲକୁଲ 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 ଅନୁମାନ ନୁହଁ, ବିଲକୁଲ ଅନୁମାନ ନୁହଁ ମନୋରଞ୍ଜନ ବାବୁ, ଏହା ଅନୁମାନ ନୁହଁ। ଆମେ କିଛି ଦିନ ତଳେ କହିଥିଲୁ ଯେତେବେଳେ ଭାଇରସ ଆଟାକ ଆସିନଥିଲା। ଆଜି ଦେଖନ୍ତୁ ଭାଇରସ ଆଟାକ ହେଇଗଲା, କୁଆଡେ ଗଲେ ପିଟ୍ରୋଡା?
ତ ଭାଇରସ ଆଟକ ହେଲା, କିନ୍ତୁ ନବୀନ ପଟ୍ଟନାୟକ ସୋନିଆ ଗାନ୍ଧୀଙ୍କ ବୈଠକର ସୂତ୍ରଧର କିଭଳି ସାମ୍ ପିଟ୍ରୋଦା ହେଲେ?
କାହିଁ ଟ୍ୱିଟ୍ କରୁନାହାନ୍ତି? କାହିଁକି କହୁନାହାନ୍ତି? ଏଥିରୁ ସ୍ପଷ୍ଟ ଜଣା ପଡୁଛି ଏଠି ନବୀନ ବାବୁ ଏବଂ ସୋନିଆ ଗାନ୍ଧୀଙ୍କ ଭିତରେ ଆଶାବାଡି ସାଜିଛନ୍ତି ପିଟ୍ରୋଡା। ଇଏ ହଉଛି ତାର ଉଦାହରଣ।
ଓକେ, ଏହା ଆପଣଙ୍କର ଅନୁମାନ, ଏହା କେବଳ ଅନୁମାନ ଆଜିର ଦିନରେ। ଶ୍ରୀଯୁକ୍ତ ଦିବ୍ୟଶଙ୍କର ମିଶ୍ର, ଗାନ୍ଧୀ ପରିବାର ସହିତ ରାହୁଲ ଗାନ୍ଧୀ ସୋନିଆ ଗାନ୍ଧୀଙ୍କ ସହିତ ସାମ୍ ପିଟ୍ରୋଦାଙ୍କର ଭଲ ସମ୍ପର୍କ ରହିଛି ଏବଂ ଆମେ ଜାଣିଛୁ ଯେ କିଭଳି ଭାବରେ ରାଜୀବ ଗାନ୍ଧୀଙ୍କ ସମୟରେ ସାମ୍ ପିଟ୍ରୋଦା କ୍ଷମତାଶାଳୀ ଥିଲେ।
ମନୋରଞ୍ଜନ ଭାଇ,
ଆଜିର ଦିନରେ ନ୍ୟାସନାଲ ହେରାଲ୍ଡ ମାମଲାରେ ସୋନିଆ ଗାନ୍ଧୀ ରାହୁଲ ଗାନ୍ଧୀଙ୍କ ସହ କିଭଳି ସାମ୍ ପିଟ୍ରୋଦା ଜଡ଼ିତ, ଏସବୁ ମାମଲା ବର୍ତ୍ତମାନ କୋର୍ଟରେ ଚାଲିଛି। ଶ୍ରୀଯୁକ୍ତ ମିଶ୍ର, ମୁଁ ଜାଣିବା ପାଇଁ ଚାହିଁବି ଯେଉଁ ରାଜନୈତିକ ଅଭିଯୋଗ ଆସୁଛି ଯେ ସୋନିଆ ଗାନ୍ଧୀ ରାହୁଲ ଗାନ୍ଧୀଙ୍କର ଭିତିରି ସମ୍ପର୍କ ପାଇଁ, ନବୀନ ପଟ୍ଟନାୟକଙ୍କ ସହିତ ସମ୍ପର୍କ ପାଇଁ ଏ ବ୍ୟକ୍ତି ହେଉଛନ୍ତି ସୂତ୍ରଧର, ଆପଣ କିଭଳି ଦେଖୁଛନ୍ତି?
ମନୋରଞ୍ଜନ ଭାଇ, ମାନେ କୌଣସି ଗୋଟେ ସତ୍ୟତା ଯୁକ୍ତିରେ ଥାନ୍ତା ତାହେଲେ ଆମେ ଚର୍ଚ୍ଚା କରିବାର କୌଣସି ମହତ୍ଵ ରହନ୍ତା। ଏବେ ସେଇ ଭାରତୀୟ ଜନତା ପାର୍ଟି କହୁଛି, ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଧାନମନ୍ତ୍ରୀ ନିର୍ଦ୍ଦେଶ ଦେଉଛନ୍ତି କି ନକ୍ସଲ ବିଷୟରେ ନେଇକି ମିଟିଂ ଅଛି, ଦିଲ୍ଲୀ ଯାଉଛନ୍ତି, ସେଇଠି ତାଙ୍କର ଭାରତୀୟ ଜନତା ପାର୍ଟିର ଉପସଭାପତି କହୁଛନ୍ତି କି ଏଇଠି କଂଗ୍ରେସର ସଭାପତି ନିର୍ବାଚନ ତାଙ୍କୁ ସିଲେକ୍ଟ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଇଛନ୍ତି। ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ମାନେ ଏଭଳିଆ ଚିନ୍ତାଧାରାର ରାଜନୀତି ଯେଉଁଭଳି ମାନେ ସବୁ ମିଥ୍ୟାକୁ ଗୋଟେ ପରିକଳ୍ପନାକୁ କଳ୍ପନା ଜଳ୍ପନା କରିକି ଉପସ୍ଥାପନା କରୁଛି ଆଜି ଭାରତୀୟ ଜନତା ପାର୍ଟି। ଆପଣଙ୍କୁ ମୁଁ ଗୋଟିଏ କଥା ଟିକେ କହି ରଖେ ମନୋରଞ୍ଜନ ଭାଇ, ୟା ଉପରେ ଗୋଟେ ଡିବେଟ୍ ବି ହଉ। ନିଓ ଅଟୋକ୍ରାଟ୍ କ'ଣ? ଆଜି କାହା ପାଖକୁ ଆପଣ ବନ୍ଧୁକ କି ଇଏ ଧରିକି ବଦମାସି କରି ଯିବା ପାଇଁ ଆବଶ୍ୟକତା ନାହିଁ। ଆପଣ ମିଡ଼ିଆକୁ ହଉ, ଯେଉଁ ମିଡ଼ିଆ ଆପଣଙ୍କ ସମକ୍ଷରେ ସଂସ୍ପର୍ଶରେ ଆସୁଛି ତାକୁ ସହଯୋଗ କରନ୍ତୁ, ଯିଏ ଅପୋଜ କରୁଛି ତାକୁ ଆପଣ ବ୍ଲାକମେଲ୍ କରନ୍ତୁ। ଆପଣ ପୁରା ଟୋଟାଲ ସୋସିଆଲ ମିଡ଼ିଆକୁ କଭର କରନ୍ତୁ। ଟୋଟାଲ ଇଲେକ୍ଟ୍ରୋନିକ୍ ୱାରଫେୟାର ଯେମିତିଆ ହୁଏ, ଇଲେକ୍ଟ୍ରୋନିକ୍ କାଉଣ୍ଟର ମେଜର ଯେଉଁଟା ହୁଏ, ସେଭଳିଆ ଢଙ୍ଗରେ ଭାରତୀୟ ଜନତା ପାର୍ଟି ଗୋଟେ ରାଜନୀତିକ ଷଡ଼ଯନ୍ତ୍ର କରୁଛି, ଯେଉଁଟା ସେମାନେ କରୁନାହାନ୍ତି ତାକୁ ଉଲ୍ଲେଖ କରୁଛନ୍ତି, ଯେଉଁଥିରେ ଆମର ଯୁବକମାନେ ଅତ୍ୟନ୍ତ ଭ୍ରମିତ ହେଉଛନ୍ତି। ମୁଁ ଆଜି ୱାନାକ୍ରାଏ ଆଉ ଇଏ ରାନସମ୍ ମାଲୱେୟାର ବିଷୟରେ ମୁଁ ଟିକେ କହିବାକୁ ଚାହୁଁଛି। ଆଜି ଯେଉଁଟା ପୁରୁଣା କମ୍ପ୍ୟୁଟର ଗୁଡ଼ାକ ଅଛି, ଏଇଟା ମ୍ୟାକ୍ସିମମ୍ ଏଫେକ୍ଟ କରୁଛି ୱିଣ୍ଡୋ XPକୁ ମାଇକ୍ରୋସଫ୍ଟର, ଆଉ ଅନ୍ୟ ଫର୍ମ ଅଫ୍ କମ୍ପ୍ୟୁଟର୍ସକୁ ଏଇଟା ପ୍ରାୟ ଆଟାକ୍ କରିପାରୁନି। ଯେଉଁଟା ୱିଣ୍ଡୋ XP 10 ଅଛି ସେମାନଙ୍କ ପାଖ ସହିତ କିଛି ନାହିଁ। ପୁରୁଣା କମ୍ପ୍ୟୁଟର ଯେଉଁମାନେ pirated version of computer system use କରୁଛନ୍ତି, ଯେମାନଙ୍କର ପାଇରେଟେଡ୍,
ତ ଆପଣଙ୍କ ପଏଣ୍ଟ କ'ଣ କୁହନ୍ତୁ ସାମ୍ ପିଟ୍ରୋଦା ଏବଂ ଏ ୱାନାକ୍ରାଏ ସମ୍ପର୍କରେ?
ଦେଖନ୍ତୁ ସାମ୍ ପିଟ୍ରୋଡାଙ୍କର କ'ଣ ସଂଶ୍ଳିଷ୍ଟ ଅଛି କଂଗ୍ରେସ ସହିତ, ନ୍ୟାସନାଲ ହେରାଲ୍ଡ ସହିତ, ସେଟା କୋର୍ଟ କହିବ, ସେଟା ଓଡ଼ିଶା କହିବନି। କିନ୍ତୁ ଗୋଟେ ଆମର IT adviser ହିସାବରେ ସେ ଆଡଭାଇସ୍ କରୁଛନ୍ତି ଆଜି NIC, IIIT।
ତ ମୁଁ ଗୋଟେ ସ୍ପେସିଫିକ ଆନ୍ସର ଚାହିଁବି ଶ୍ରୀଯୁକ୍ତ ମିଶ୍ର, ଯେ ଶ୍ରୀଯୁକ୍ତ ସାମ୍ ପିଟ୍ରୋଦାଙ୍କ କାର୍ଯ୍ୟ ପ୍ରଣାଳୀରେ ଆପଣ ଖୁସି କି?
ଶୁଣନ୍ତୁ,
ବିଜୁ ଜନତା ଦଳ ଖୁସି କି? ଆପଣଙ୍କ ସରକାର ଖୁସି କି?
ନିଶ୍ଚିତ ରୂପରେ ଅତ୍ୟନ୍ତ ଖୁସି, ଆମର ଗର୍ବ କି ଓଡ଼ିଶାର ବାସୀ ସେ ଓଡ଼ିଶାରେ ଜନ୍ମଗ୍ରହଣ କରିଛନ୍ତି ଟିଟଲାଗଡ଼ରେ। ମୁଁ ତ ଗୋଟେ ଓଡ଼ିଆ, ମୋ ପାଖ ଅଞ୍ଚଳର ଲୋକ ବୋଲିକି ମୁଁ ଅତ୍ୟନ୍ତ ଗର୍ବିତ କି ଆମର ଏଡ଼େ ବଡ଼।
ତାଙ୍କ କାମ ପାଇଁ ଆପଣ ଗର୍ବିତ କି?
ଶୁଣନ୍ତୁ,
ଗୋଟିଏ ବର୍ଷ ଧରି ସେ ଯାହା କରିଛନ୍ତି, ଯୋଉ ପରାମର୍ଶ ଦେଇଛନ୍ତି, ଓଡ଼ିଶାକୁ ଦିଗ୍ଦର୍ଶନ ଦେଇଛନ୍ତି, ଟେକ୍ନୋଲୋଜି କ୍ଷେତ୍ରରେ ଓଡ଼ିଶାକୁ ଆଗକୁ ନେଇଛନ୍ତି, ଏଇଥିପାଇଁ ଆପଣ ଖୁସି କି ନା ସେ କେବଳ ଓଡ଼ିଶାରେ ଜନ୍ମ ହୋଇଛନ୍ତି ଏବଂ ଆମର ଗୋଟିଏ ଆସାଇନମେଣ୍ଟ ନେଇଛନ୍ତି, ଏଇଥିପାଇଁ ଆମେ ଗର୍ବିତ?
ଯାହା ବି ଆଜି ଓଡ଼ିଶାକୁ IT କ୍ଷେତ୍ରରେ ଆଗେଇ ନେବା ପାଇଁ ଯେଉଁଭଳିଆ ଆଡଭାଇସ୍ ସେ କରିଛନ୍ତି, ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ IT କ୍ଷେତ୍ରରେ ଆମେ ଅନେକ ଆଗେଇଛୁ। କମ୍ପ୍ୟୁଟରାଇଜେସନ ଆମର ଫୁଡ୍ ପ୍ରକ୍ୟୁରମେଣ୍ଟରେ ଦେଖନ୍ତୁ, ଟୋଟାଲ ପି ପାସ୍, ସାସ୍ ମାସ୍ ଯାହା ବି ଆପଣ ଦେଖିବେ, ଆଜି ଓଡ଼ିଶାରେ କାଗଜି କାରବାଇ କମିଛି। ସରକାରୀ ତନ୍ତ୍ର ପ୍ରାୟ କମ୍ପ୍ୟୁଟରରେ କାମ କରୁଛି। ଆପଣଙ୍କ ପେନସନ ଡିପାର୍ଟମେଣ୍ଟ ହଉ, ପେ ଡିପାର୍ଟମେଣ୍ଟ ହଉ, ଆପଣଙ୍କର ଯୋଉ ସେକ୍ସନ ବି ଦେଖନ୍ତୁ, ସବୁ ଜାଗାରେ।
ଏ ସବୁ ପଛରେ ସାମ୍ ପିଟ୍ରୋଦାଙ୍କ ଭୂମିକା କ'ଣ ମୁଁ ଜାଣିବା ପାଇଁ ଚାହିଁବି।
ଆରେ ସାମ୍ ପିଟ୍ରୋଡା ଆଡଭାଇସ୍ କରୁଛନ୍ତି ଆପଣଙ୍କୁ। ଆପଣ ଆଜି IIT, NIC, ଆମର ସାଇବର ଇନଭେଷ୍ଟିଗେସନ, ସାଇବର କ୍ରାଇମ ପାଇଁ ଯୋଉ ଇନଭେଷ୍ଟିଗେସନ ହଉଛି, ସବୁ କ୍ଷେତ୍ରରେ ତାଙ୍କର ଅଭିଜ୍ଞତା ଅଛି ଆଉ ସବୁ କ୍ଷେତ୍ରରେ ସେ ଆଡଭାଇସ୍ କରୁଛନ୍ତି ସରକାରକୁ ଯେତେବେଳେ ବି ଆପଣଙ୍କର ସମସ୍ୟା ଅଛି।
ସାମ୍ ପିଟ୍ରୋଦା ଆଡଭାଇସ୍ କରୁଛନ୍ତି ତ ଆପଣଙ୍କର କୌଣସି ଆପତ୍ତି ନାହିଁ ସେ ଆମେରିକାରେ ରହି ଓଡ଼ିଶାରେ କନସଲଟାଣ୍ଟ ବନିବାରେ?
ଆରେ ମନୋରଞ୍ଜନ ଭାଇ, ଆଜି କୋଉ ଦୁନିଆରେ ଆମେ ଅଛୁ? ଆମେ କମ୍ପ୍ୟୁଟର କଥା ହଉଛୁ, ଆମେ ସେ ପୋଥି ପାଠଶାଳାରେ ଯାଇ ଚର୍ଚ୍ଚା କରୁନୁ, ଆମେ କମ୍ପ୍ୟୁଟରର କଥା କହୁଛୁ।
ଓକେ, କିନ୍ତୁ କ୍ୟାପ୍ଟେନ ମିଶ୍ର, ସୁବ୍ରତ
ଆଜି ମଡର୍ଣ୍ଣ ଏଜ୍ ଇନଫର୍ମେସନ ଟେକ୍ନୋଲୋଜି। ଆଜି ଏଇଠି ବସିକି ଶୁଣନ୍ତୁ ଟିକେ ଟିକେ, ମନୋରଞ୍ଜନ ଭାଇ ଟିକେ ଶୁଣନ୍ତୁ।
ବାଗଚି ବାଙ୍ଗାଲୁରୁ ଛାଡ଼ିକିରି ଓଡ଼ିଶାରେ କାହିଁକି ଅଛନ୍ତି ସେ ପ୍ରଶ୍ନ ମଧ୍ୟ ଆସିବ। ମାଇଣ୍ଡ ଟ୍ରିର ସେ ହେଉଛନ୍ତି ୱାନ୍ ଅଫ୍ the co founder, ସିଏ କାହିଁକି ଓଡ଼ିଶାରେ ଅଛନ୍ତି, ସେ କାହିଁକି ବେଙ୍ଗାଲୁରୁରେ ରହିଲେ ନାହିଁ, ଏ ପ୍ରଶ୍ନ ମଧ୍ୟ ଆସିବ।
ଶୁଣନ୍ତୁ, ମାଇଣ୍ଡ ଟ୍ରିର ସ୍କିଲ୍ ଶୁଣନ୍ତୁ, ସେ ବି
ଯଦି ସବୁ କଥା ଦିଲ୍ଲୀରେ ରହି, ମୁମ୍ବାଇରେ ରହି, ଆମେରିକାରେ ରହି, ଚାଇନାରେ ରହି କରାଇହେବ,
ନା ନା, ଏଭଳିଆ ଚର୍ଚ୍ଚା ଏଇଟା ଠିକ ନୁହଁ, ଏଇଟା ଠିକ ଦିଗରେ ଚର୍ଚ୍ଚା ଯାଉନି। ସେ ଏଇଠି ରହିକି ବି କାମ କରିପାରିବେ ସ୍କିଲ୍ ଅପଗ୍ରେଡେସନ ପାଇଁ, ସେ ବାଙ୍ଗାଲୋରରେ ରହିକି ବି କାମ କରିପାରିବେ। ଯେତେବେଳେ ଯୋଉ ଭଳିଆ ଜିନିଷ ଧରିଛି, ଜଣେ ବ୍ୟକ୍ତି ବିଶେଷକୁ ସେ କୋଉଠି ରହିବ, କୋଉଠି ଖାଇବ, he's an adviser in IT, ସେଇଟା ଏଇଟା ଠିକ ହବନି।
କିନ୍ତୁ captain ମିଶ୍ର, ସୁବ୍ରତ ବାଗଚି, ଆମେ ଦେଖୁଛୁ ତାଙ୍କର କାର୍ଯ୍ୟପ୍ରଣାଳୀ କ'ଣ, ପ୍ରତିଦିନ କିଭଳି ଭାବରେ ସେ କାମ କରୁଛନ୍ତି।
ଆପଣ କି ଆମେ କିଏ ସାର୍ଟିଫିକେଟ ଦେବା ପାଇଁ? ମନୋରଞ୍ଜନ ଭାଇ, ଆମେ କିଏ ସାର୍ଟିଫିକେଟ ଦେବା ପାଇଁ? ଆରେ ସୁବ୍ରତ ବାଗଚିକୁ, ସାମ୍ ପିଟ୍ରୋଡାକୁ ଆମେ କିଏ ସାର୍ଟିଫିକେଟ ଦେବା ପାଇଁ? ଆରେ ସେମାନେ ଆମକୁ ସହାୟତା କରୁଛନ୍ତି, ଆମର ଆଡଭାଇଜର ଓଡ଼ିଶାକୁ ସହଯୋଗ କରୁଛନ୍ତି। ଯିଏ ଆପଣଙ୍କୁ ସହଯୋଗ କରୁଛି ତାକୁ ହିଁ ପ୍ରଶ୍ନ। ଏଇଟା ଗୋଟେ ଅତ୍ୟନ୍ତ ଦୁର୍ଭାଗ୍ୟର କଥା।
ଓ ସହଯୋଗ କରୁଛନ୍ତି।
ହଁ, ନିଶ୍ଚିତ ରୂପରେ ସହଯୋଗ କରୁଛନ୍ତି,
ଆଚ୍ଛା, ଆମେ କେବଳ ଗର୍ବିତ ହବୁ ସେ ଆମର କନସଲଟାଣ୍ଟ ଅଛନ୍ତି ବୋଲି।
ନିଶ୍ଚିତ ରୂପରେ। ଯଦି ଭଲ କନସଲଟାଣ୍ଟ ଆପଣ ବି କନକ ଟିଭି ପାଇବ, ନିଶ୍ଚିତ ରୂପରେ ଆପଣ ଗର୍ବିତ ହେବେ
ଭଲ କନସଲଟାଣ୍ଟ ପାଇଁ ଆମେ ଗର୍ବିତ ହବୁ ନା ତାଙ୍କ ଭଲ କାମ ପାଇଁ ଗର୍ବିତ ହବୁ?
ତାଙ୍କ ଭଲ କାମ ପାଇଁ। ଭଲ କନସଲଟାଣ୍ଟ ତାଙ୍କର।
ଭଲ କାମ, ସେଇ ତ ପ୍ରଶ୍ନ ଆସୁଛି।
ଶୁଣନ୍ତୁ, ଆମେ ତାଙ୍କୁ ସାର୍ଟିଫିକେଟ ମାଗୁଛୁ, ଆମେ କିଏ ସାର୍ଟିଫିକେଟ ମାଗିବା ପାଇଁ? Are we competent to ask for certificate? Sam Pitroda ଆଉ ମାଇଣ୍ଡ ଟ୍ରିର ଓନର।
କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର, ସାରା ଓଡ଼ିଶାର ପ୍ରଶ୍ନ କରିବାର ଅଧିକାର ଅଛି।
ହଁ,
ଆପଣ କାହାକୁ କନସଲଟାଣ୍ଟ ରଖୁଛନ୍ତି ଆଉ ତାଙ୍କର କାମ କ'ଣ, ଏ ପ୍ରଶ୍ନ ଓଡ଼ିଶା କରିବ, ଓଡ଼ିଶାର ମିଡିଆ କରିବ।
ନିଶ୍ଚିତ ରୂପରେ, ନିଶ୍ଚିତ ରୂପରେ
ଏବଂ ଆପଣ ଭାବନ୍ତୁ ନାହିଁ ଯେ ଓଡ଼ିଶା ପୁରା କୃତ୍ୟକୃତ୍ୟ ହେଉଛି ଯେ କିଛି ଲୋକ ଆସି କାମ କରୁଛନ୍ତି ଆଉ କନସଲଟାଣ୍ଟ ବନିଛନ୍ତି ବୋଲି।
କାମ ନିଶ୍ଚିତ ରୂପରେ କୃତକୃତ୍ୟ ହଉଛି ଓଡ଼ିଶା। ମୁଁ ଜାଣିଛି ଗୋଟେ ସ୍ୱାଭିମାନୀ ଓଡ଼ିଆ ବିଷୟରେ ପ୍ରତ୍ୟେକ ଯୁବକ କୃତକୃତ୍ୟ ଆଜି ହଉଛି
ଏ ପ୍ରଶ୍ନ ରହିବା ଉଚିତ ଯେ ସେମାନଙ୍କ କାମ ଯୋଗୁଁ ଆମେ ଗର୍ବିତ। ମୁଁ ଆପଣଙ୍କୁ ବାରମ୍ବାର କହିପାରେ, ସୁବ୍ରତ ବାଗଚିଙ୍କ ପାଇଁ ଓଡ଼ିଶା ଗର୍ବିତ। ଏତେ ବଡ଼ ଲୋକ ଯିଏ ଆସି ପ୍ରଣାଳୀ ଦଉଛନ୍ତି, ଯେତେବେଳେ ଓଡ଼ିଶାକୁ ଦିଗ୍ଦର୍ଶନ ଦଉଛନ୍ତି, କିନ୍ତୁ ସାମ୍ ପିଟ୍ରୋଦାଙ୍କ ସମ୍ପର୍କରେ ଓଡ଼ିଶା ଲୋକ ଜାଣିପାରୁନାହାନ୍ତି, ଯୋଉଥିପାଇଁ ପ୍ରଶ୍ନ ଆସୁଛି।
ସମସ୍ତଙ୍କ ପାଇଁ, ସାମ୍ ପିଟ୍ରୋଡା ପାଇଁ ବି ଗର୍ବିତ। ନା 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 ନା, ଆପଣ କହିଦେଲେ କଣ ହେଇଯିବ? ଆପଣ କହିଦେଲେ କଣ ହେଇଯିବ? ନିଶ୍ଚିତ ରୂପରେ ଆପଣ ସୁବ୍ରତ ବାଗଚିଙ୍କୁ ସାର୍ଟିଫିକେଟ ଦେଲେ ବି ସେଇଟାର କୌଣସି ମହତ୍ଵ ନାହିଁ, କି ସାମ୍ ପିଟ୍ରୋଡାକୁ ଆପଣ ତଳକୁ ପୁଲ୍ ଡାଉନ କଲେ ବି ତାର ମହତ୍ଵ ନାହିଁ। ଆମେ ଜାଣିବାର ଅଛି କିଏ କାମ କରୁଛି। ଯଦି ଏତିକି ଆବଶ୍ୟକତା ଅଛି,
ଓକେ, ତ କଣ କରାଯାଇଛି ସେ ପ୍ରଶ୍ନ ପଚାରିବାର ଅଧିକାର ଆମର ଅଛି ଏବଂ ଆପଣଙ୍କର ଅଧିକାର ହେଉଛି ଏ ସମ୍ପର୍କରେ ଲୋକଙ୍କୁ ବୁଝେଇବା ଯେ ପ୍ରକୃତରେ ଅନ୍ଧାରୀ ଦୁନିଆ ଭିତରେ ଆମେ ଅଛୁ, ଯେ ସୁବ୍ରତ ବାଗଚିଙ୍କୁ ଆମେ ଦେଖିପାରୁଛୁ, ସାମ୍ ପିଟ୍ରୋଦାଙ୍କୁ ଆମେ ଦେଖିପାରୁନୁ।
ନିଶ୍ଚିତ ରୂପରେ, ନିଶ୍ଚିତ ରୂପରେ ଆପଣଙ୍କର ଅଧିକାର ଅଛି। ଶୁଣନ୍ତୁ, ସେଇଟା ଆପଣ ଦେଖିପାରୁଛନ୍ତି।
ଏବଂ ତାଙ୍କଠାରୁ ବର୍ଷେ ତଳେ ବହୁତ ଗୁଡ଼ିଏ କଥା ଆମେ ଶୁଣିଥିଲୁ ଏବଂ ସେ କଥା କାମରେ ଲାଗୁଛି କି ନାହିଁ ସେ ସମ୍ପର୍କରେ ପ୍ରଶ୍ନ କରିବାର ଅଧିକାର ଆମର ଅଛି।
ଶୁଣନ୍ତୁ, ଆପଣ ମନୋରଞ୍ଜନ ଭାଇ, ମନୋରଞ୍ଜନ ଭାଇ, ଆପଣ ହିଁ ଇଣ୍ଟରଭ୍ୟୁ କରିଥିଲେ, ସେ ଇଣ୍ଟରଭ୍ୟୁ ସବୁ ଓଡ଼ିଆ ଯୁବକ ଦେଖିଛନ୍ତି।
ଏବଂ ଶ୍ରୀଯୁକ୍ତ ଗୋଲକ ମହାପାତ୍ର,
ଆଜି IT ସେକ୍ଟରରେ ଯୋଉ ଆଗକୁ ବଢୁଛି, ସେ କଥା ବି ଓଡ଼ିଶା ଯୁବକ ଦେଖୁଛି, ଆଉ ସେମାନେ ଜାଣିଛନ୍ତି ସାମ୍ ପିଟ୍ରୋଡା କଣ ଫରକ ପକେଇ ପାରିବ ଓଡ଼ିଶାର ଆଇଟିରେ।
ଓକେ, ଯଦି କରୁଥିବେ ଭିତରେ ଆମେ ଜାଣିପାରୁନୁ ଯେ ପ୍ରକୃତରେ କ'ଣ ଭିଜିବୁଲ ଚେଞ୍ଜ ଆସୁଛି ଏବଂ ଆମେ ସବୁ ଅନ୍ଧାରରେ ଥିବାରୁ ଆମ ଭିତରେ ଗୋଟିଏ ଅବିଶ୍ୱାସ ତିଆରି ହେଉଛି, ପ୍ରକୃତରେ କିଛି କାମ ଚାଲିଛି ନା, ସାମ୍ ପିଟ୍ରୋଦା ଓଡ଼ିଶା ସରକାରରେ ଅଛନ୍ତି କି ନାହାନ୍ତି, ପ୍ରକୃତରେ ତାଙ୍କର କାମ ଚାଲିଛି କି ନାହିଁ, ଏ ସମ୍ପର୍କରେ ଆମ ଭିତରେ ସନ୍ଦେହ ତିଆରି ହେଉଛି ଏବଂ ସେ ସନ୍ଦେହ ମୋଚନ କରିବା ଦାୟିତ୍ୱ ଆପଣଙ୍କର କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର, ଯେ ପ୍ରକୃତରେ ଭିତରେ କ'ଣ ଚାଲିଛି, କି ପ୍ରକାର ପରିବର୍ତ୍ତନ ଆସୁଛି।
ନା, IT କ୍ଷେତ୍ରରେ ଅନ୍ୟ ରାଜ୍ୟ ଅପେକ୍ଷା ଓଡ଼ିଶା ବହୁତ ଆଗକୁ ଯାଇଛି। ସେଟା ଚର୍ଚ୍ଚା ହଉ, ସେ କଣ କରିଛନ୍ତି, କଣ କରିଛ
ଶ୍ରୀଯୁକ୍ତ ଗୋଲକ ମହାପାତ୍ର,
ଦେଖନ୍ତୁ, ମୁଁ ଦିଟା ପ୍ରଶ୍ନ ବହୁତ ଭଲ ଭାବରେ ଆପଣଙ୍କ ଆଗରେ ଉଠେଇଥିଲି। ଗୋଟିଏ କଥା ହଉଛି, ହଁ, ସାମ୍ ପିଟ୍ରୋଡାଙ୍କୁ ନେଇକରି ଆମେ ଗର୍ବିତ, ଆମେ ମନା କରୁନୁ, ସେ ବହୁତ ବଡ଼ ବିପ୍ଳବ ଦେଶରେ ଆଣିଛନ୍ତି, ଆମେ କେହି ମନା କରୁନୁ, ଆମେ ଭାରି ଖୁସି। କିନ୍ତୁ ଆଜିର ସନ୍ଦର୍ଭରେ ମୁଁ ଯୋଡ଼ିଏ ଉଦାହରଣ ଆପଣଙ୍କ ଆଗରେ ଥୋଇଲି। ରିଜର୍ଭ ବ୍ୟାଙ୍କର ଯିଏ IT adviser ଅଛନ୍ତି, ଯେତେବେଳେ ଭାରତ ସରକାରଙ୍କ ସଂସ୍ଥା CERT,
okay, ଆପଣ ସେ ପ୍ରଶ୍ନ
ନାଇଁ ନାଇଁ,
ନାଇଁ ମୁଁ କହିଦିଏ,
କହିସାରିଛନ୍ତି।
ଶୁଣନ୍ତୁ ମନୋରଞ୍ଜନ ଭାଇ,
ମୁଁ ଟିକେ କହିଦିଏ, ସିଏ ଯେତେବେଳେ ରେଡ୍
ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଆପଣ ସେ ପ୍ରଶ୍ନ କହିସାରିଛନ୍ତି।
ଏଇଟା ସେ ସାଇବର ଇଏରେ ମନୋରଞ୍ଜନ ଭାଇ 20ଟା ପଏଣ୍ଟ ଅଛି, ଗୋଲକ ଭାଇ ଜାଣିନାହାନ୍ତି।
ଆଲର୍ଟ ଜାରି କଲା, ସେତେବେଳେ ସିଏ ଯଦି ସଫ୍ଟୱେୟାର ପରିବର୍ତ୍ତନ କରି ତାକୁ ରକ୍ଷା କରିପାରିଲେ, ପାଟନା ରାଜ୍ୟର ଆଡଭାଇଜର ଯଦି ତାକୁ ରକ୍ଷା କରିପାରିଲେ, ଓଡ଼ିଶାର ଆରେ ବିହାରର, ଓଡ଼ିଶାର ଆଡଭାଇଜର ଗଲେ କୁଆଡେ?
ଆରେ ପାଟନା ରାଜ୍ୟ କିଛି କରିନି, ପାଟନା ରାଜ୍ୟ କଣ ଆସିଗଲା?
ମୋର ଯୋଉଟା ବେସିକ ପ୍ରଶ୍ନ ତା ଉତ୍ତର ଦିବ୍ୟଶଙ୍କର ବାବୁ ଦେଲେନି।
ଆରେ କିଛି ଜାଣିନାହାନ୍ତି
ଓକେ,
ସିଏ ଏଇଥିପାଇଁ କହୁଛନ୍ତି
ମନୋରଞ୍ଜନ ଭାଇ, ଏ ଚର୍ଚ୍ଚାର କିଛି ମିନିଂ ନାହିଁ।
ଶ୍ରୀଯୁକ୍ତ ଗୋଲକ ମହାପାତ୍ର,
ଯେ ତାଙ୍କର ସବୁଠୁ ବଡ କଥା
ଗୋଲକ ଭାଇ ଗୋଟେ ସେଣ୍ଟେନ୍ସ ପଢି NIC IIIT କଣ କରିଛି ଜାଣିଛନ୍ତି ଗୋଲକ ଭାଇ? କିଛି ତଥ୍ୟ ନାହିଁ ତାଙ୍କ ପାଖରେ।
ହଉଛି ଯେ ସିଏ ନବୀନ ବାବୁ ଏବଂ ସୋନିଆ ଗାନ୍ଧୀଙ୍କ ଭିତରେ ଯୋଗସୂତ୍ର ରକ୍ଷାକାରୀ।
ଆରେ ତାଙ୍କ ପାଖରେ କିଛି ତଥ୍ୟ ନାହିଁ, ଖାଲି ହାୱା ହୱାଇ।
କଂଗ୍ରେସ କେମିତି ଏଠି ଡାଉନ ହେଇକି ଚାଲିବ, ସେମାନେ କେମିତି ଆଗରେ ଯିବେ, ଇଏ ହଉଛି ତାର ବିଷୟ। ମୁଁ ତ ଯୋଡି ଆଡଭାଇଜରଙ୍କର ଉତ୍ତର ଦେଲି, ଆପଣ କାହିଁକି ଦେଇପାରୁନାହାନ୍ତି?
ଓକେ ଓକେ, ଏ କାର୍ଯ୍ୟକ୍ରମକୁ
5 ଦିନ ପର୍ଯ୍ୟନ୍ତ ଆଡଭାଇଜର ଗଲେ କୁଆଡେ? କାହିଁକି ଟ୍ୱିଟ୍ କରୁନାହାନ୍ତି? କାହିଁକି ଲେଖୁନାହାନ୍ତି? କାହିଁକି ଏହାର ଉତ୍ତର ଦଉନାହାନ୍ତି? ତାର ଉତ୍ତର ଦିଅନ୍ତୁ।
ଆରେ ଆପଣ କିଏ ପ୍ରଶ୍ନ ପଚାରିବା ପାଇଁ?
ତାର ପ୍ରଶ୍ନ ପଚାରିବାର ଅଧିକାର ଆମର ଅଛି।
କିଛି ଅଧିକାର ନାହିଁ।
ଆପଣ ଭାବନ୍ତୁନି ଯେ ଆପଣ ଶାସନ କରୁଛନ୍ତି ବୋଲି ଆପଣ ସବୁ କହିବେ, ଆମେ କିଛି କହିବୁନି।
କାମ କରୁଛନ୍ତି ଆପଣ ଆରଟିଆଇ ରେ ମାଗନ୍ତୁ। ଆପଣ ସାମ୍ ପିଟ୍ରୋଡା କଣ କରିଛନ୍ତି ଆରଟିଆଇ ରେ ମାଗନ୍ତୁ, ଆପଣ ପାଇବେ ତାର ଜବାବ।
ବିରୋଧୀ ଦଳ ହିସାବରେ, ସାଧାରଣ ଜନତା ହିସାବରେ ଆମର ସବୁ ଅଧିକାର ଅଛି।
ଆଜି ଓଡ଼ିଶା ସରକାର, ଆରେ ଆପଣ ଚିଲେଇକି କହିଲେ କିଛି ହବନି, କିଛି ହବନି, କିଛି।
ଆପଣ ଯାହାକୁ ଆଣିକି ଏଠି କାମରେ ଲଗେଇବେ, ସିଏ କଣ କାମ କରୁଛି ତା ଉତ୍ତର ଆମେ ଜାଣିବୁ। ଆଉ ଆପଣ ଦବା ପାଇଁ ବାଧ୍ୟ, ବାଧ୍ୟ ଆପଣ ଦବା ପାଇଁ, ନିଶ୍ଚିତ ଭାବରେ ଦବା ପାଇଁ ବାଧ୍ୟ ଆପଣ।
ଆପଣଙ୍କୁ ଗୋଟେ କଥା କହିଦେ ମନୋରଞ୍ଜନ ଭାଇ, ବିହାରର ଏକ୍ସାମ୍ପଲ ଦେଲେ।
ଓକେ ଓକେ
ଆଜି ଓଡ଼ିଶା ସରକାର ଏତେ ପଦକ୍ଷେପ ନେଇଛି ଯୋଉଥିପାଇଁ ମାତ୍ର ଦୁଇଟା ଜାଗାରେ ଆମେ ହେଇଛି, ସେଇଟା ବି ଆମେ ସିଓର ନୁହଁ କି ସେଇଟା ୱାନାକ୍ରାଏ ଏଫେକ୍ଟ କରିଛି ବୋଲି। ଅନ୍ୟ ରାଜ୍ୟ ଗୁଡ଼ାକରେ ଦେଖନ୍ତୁ, ଆମର ଆଇଟିରେ ଯଦି ସେ ଦକ୍ଷତା ନଥାନ୍ତା ଏତିକି କରିପାରିଥାନ୍ତୁ।
ମୁଁ କହିଦଉଛି ଶୁଣନ୍ତୁ, ମୁଁ ସେଇଟା କହିଦେବାକୁ ଚାହେଁ, 5ଟି ରାଜ୍ୟରେ ହେଇଛି, ତା ଭିତରୁ ଓଡ଼ିଶା ନମ୍ବର 2, ୱେଷ୍ଟ ବେଙ୍ଗଲ ପରେ ଓଡ଼ିଶା, ଇଏ ହଉଛି ନମ୍ବର 2।
ଆଜି ଏନ୍ଆଇସି, ଟ୍ରିପଲ IT ସମସ୍ତଙ୍କୁ ଦାୟିତ୍ୱ ଦିଆହେଇଛି। କିଭଳି ଭାବରେ ଏଇ ଯୋଉ ଯେତେ ଅଛି ସମସ୍ତଙ୍କର ସବୁ କଥାକୁ ଚେକ୍ କରିକି ଦେଖନ୍ତୁ। ଆପଣ କିଛି ଜାଣିନାହାନ୍ତି, ୱେଷ୍ଟବେଙ୍ଗଲ କିଛି କରିନି, କିଛି ନାହିଁ, କିଛି ନାହିଁ।
ଇଏ ହଉଛି ଆପଣଙ୍କର ଅବସ୍ଥା, ଇଏ ହଉଛି ଅବସ୍ଥା।
ଓଡ଼ିଶା ଯେତିକି କରିଛି ଆପଣ କୌଣସି ରାଜ୍ୟ
ଓକେ ଓକେ
ଆଜି ବି ଏ ରାଜ୍ୟରେ ଏଭଳି ସ୍କୁଲ ଅଛି ଯୋଉଠି ପହଞ୍ଚିନି କମ୍ପ୍ୟୁଟର।
କରିନି ସେଇଟା। ଆପଣଙ୍କୁ ସେ ଜ୍ଞାନ ନାହିଁ, ଆପଣଙ୍କର ସେ ଜ୍ଞାନ ନାହିଁ, ଜାଣିନାହାନ୍ତି, ସେଥିପାଇଁ ଆପଣ ଜମା ଜାଣିନାହାନ୍ତି।
କଣ କାମ ସାମ୍ ପିଟ୍ରୋଡା ଆପଣଙ୍କୁ କରେଇଛନ୍ତି ଆପଣ ଦେଖାନ୍ତୁ। ଆମେ ତ ଆହ୍ୱାନ କରୁଛୁ ଆପଣଙ୍କୁ, ଆପଣ କଣ ଜାଣିଛନ୍ତି?
ଆପଣଙ୍କ ପାଖରେ ତଥ୍ୟ ନାହିଁ କି ଜ୍ଞାନ ନାହିଁ, ଜାଣିନାହାନ୍ତି ଆପଣ।
ଆପଣ କଣ ଜାଣିଛନ୍ତି?
ସାମ୍
ଓଡ଼ିଶାର କେତେ ସ୍କୁଲରେ ଆପଣ କମ୍ପ୍ୟୁଟର ଲଗେଇଛନ୍ତି କହିପାରିବେ?
ପିଟ୍ରୋଡା କଣ
ଓକେ
ଆପଣ ଏଠି ଭାଷଣ
କରିପାରିବେ ଏ
ଓକେ,
ମାରିଲେ ଆମେ
ରାଜ୍ୟରେ
କାର୍ଯ୍ୟକ୍ରମକୁ ଏଇଠି ଶେଷ କରିବା।
ସବୁ କମ୍ପ୍ୟୁଟର ମାଧ୍ୟମରେ
ଆପଣ କିଛି ଜାଣିନାହାନ୍ତି।
ଶ୍ରୀଯୁକ୍ତ ମହାପାତ୍ର, କ୍ୟାପ୍ଟେନ ମିଶ୍ର,
ପେନସନ ଦଉଛୁ, କେତେ ଲୋକଙ୍କୁ ଦଉଛନ୍ତି ଆପଣ କହିପାରିବେ?
କିଛି ନାହିଁ, କିଛି ନାହିଁ, କିଛି ନାହିଁ।
କୋଉ କ୍ଷେତ୍ରରେ ପ୍ରଗତି କରିଛନ୍ତି
କ୍ୟାପ୍ଟେନ ମିଶ୍ର, ଆମେ କାର୍ଯ୍ୟକ୍ରମକୁ ଶେଷ କରିବା
ଆପଣଙ୍କର ସେ ଜ୍ଞାନ ନାହିଁ
କହିପାରିବେ?
ପୂର୍ବରୁ କେବଳ ଏତିକି
ଆପଣଙ୍କ ସହିତ
ଆପଣ ଖାଲି ସରକାରୀ
କୁହାଯାଇପାରେ।
ଚର୍ଚ୍ଚା କରିବା ପାଇଁ।
ଦଳର ଲୋକ ବୋଲି ଏଠି ସରକାରଙ୍କ ସପକ୍ଷରେ କଥା କହିବା ଛଡା ଦ୍ୱିତୀୟ କଥା ଜାଣିନାହାନ୍ତି।
ଓକେ, ଶ୍ରୀଯୁକ୍ତ ମହାପାତ୍ର,
ଆରେ କାହିଁ ସପକ୍ଷରେ କହିବୁନି, ଯୋଉ ସରକାର କାମ କରୁଛି ହାୱା ହୱାଇ କେନ୍ଦ୍ର ସରକାର କଥା କହିମୁ,
କଣ କାମ କରିଛନ୍ତି ତାର ଚିଠା ଦିଅନ୍ତୁ। କିଏ ମନା କଲା ଆପଣଙ୍କୁ? ଆପଣ ସାମ୍ ପିଟ୍ରୋଡାକୁ ନିଯୁକ୍ତି ଦେଇଛନ୍ତି, ସ୍ୱାଗତ ଯୋଗ୍ୟ ପଦକ୍ଷେପ, ଆମେ ବିରୋଧ କରୁନୁ, କିନ୍ତୁ କଣ କରିଛନ୍ତି କୁହନ୍ତୁ, ଗୋଟେ ଗୋଟେ ତାଲିକା ଦେଖାନ୍ତୁ।
ନିଶ୍ଚିତ ରୂପେ ଦେବୁ, ଆହୁରି ଦେବୁ, ଓଡ଼ିଶାର ପ୍ରଗତି ପାଇଁ ତାଙ୍କୁ ୟୁଟିଲାଇଜ କରିବୁ। କିଛି ଦେବାର
ଓକେ
ଏଇଠି ପରା ଉଦାହରଣ ମିଳିଗଲା, ଏଇଠି ପରା ଉଦାହରଣ ମିଳିଗଲା, ଅଟକେଇ ପାରିଲେ ନାହିଁ, ସିକ୍ୟୁରିଟି ସିଷ୍ଟମ ଟିକେ ଲୋଡ କରିପାରିଲେନି କମ୍ପ୍ୟୁଟରରେ।
ଦରକାର ନାହିଁ, ଦରକାର ଯଦି ଆରଟିଆଇ ରେ ମାଗନ୍ତୁ। ଆପଣ ମାନେ ଜାଣି ହିଁ ପାରିବେନି, ସେ ଜ୍ଞାନ ଭାରତୀୟ ଜନତା ପାର୍ଟିରେ ନାହିଁ କି ଆପଣ କମ୍ପ୍ୟୁଟରରେ କଣ ଆଡଭାନ୍ସମେଣ୍ଟ ହେଇଛି।
ଇଏ ହଉଛି ଆପଣଙ୍କର ଆଡଭାଇଜରଙ୍କର କାମ।
ଓକେ ଓକେ, କ୍ୟାପ୍ଟେନ ମିଶ୍ର ଏବଂ ଶ୍ରୀଯୁକ୍ତ ଗୋଲକ ମହାପାତ୍ର,
ତେଣୁ ଆମେ ଯୋଉ ଦାବି କରିଥିଲୁ, ଆଡଭାଇଜର ଏଠି କଂଗ୍ରେସ ଏବଂ ବିଜୁ ଜନତା
ଆପଣ ମାନେ
ଓକେ,
ଦଳ ଭିତରେ ଯୋଗସୂତ୍ରକାରୀ ସେଇ କଥା କରୁଛନ୍ତି, ତାକୁ ଆପଣ ମାନିବାକୁ ବାଧ୍ୟ।
ସେ ବନ୍ଦ ହେଇପାରିବେନି, ସେ ବନ୍ଦ ହେଇପାରିବେନି। ଅନୁଶାସନ ନାହିଁ ଭାରତୀୟ ଜନତା ପାର୍ଟିରେ କି ସେ ଶୁଣିପାରିବେ କିଛି।
ଆପଣ ସେଥିରୁ ବାହାରିବା ପାଇଁ ଆପଣଙ୍କ ପାଖରେ କୌଣସି ବ୍ୟବସ୍ଥା ନାହିଁ।
ଓକେ, ମୁଁ କାର୍ଯ୍ୟକ୍ରମକୁ ଶେଷ କରିବା ପୂର୍ବରୁ କେବଳ ଏତିକି କହିବା ପାଇଁ ଚାହିଁବି, କ୍ୟାପ୍ଟେନ ମିଶ୍ର ଏବଂ ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ନିଶ୍ଚିତ ଭାବରେ
ଆଜି ମନୋରଞ୍ଜନ ଭାଇ, ନାଇଁ ମୁଁ ଗୋଟେ ସେଣ୍ଟେନ୍ସ କହିଦିଏ, ଗୋଲକ ଭାଇ 15 ମିନିଟ୍ କହିଲେ, ମୁଁ ଗୋଟେ ମିନିଟ୍ କହିଦିଏ, ମୁଁ ଗୋଟିଏ କଥା ଖାଲି କହିଦିଏ।
ଓକେ, ମୋର ସମୟ ସରିଯାଇଛି।
ଆଜି ଭାରତୀୟ ଜନତା ପାର୍ଟି ଏଇ ଶସ୍ତା ଶବ୍ଦ ପ୍ରୟୋଗ କରିବା ଛଡା ଆଉ କିଛି ଜାଣିନି।
ହଁ,
ଆରେ ଭାଇ,
ଆଶାବାଡି, ଆଶାବାଡି କଣ? ଆରେ ଆପଣ 15 ମିନିଟ୍ କହିଲେ, ମତେ ଗୋଟେ ମିନିଟ୍ କହିବାକୁ ଦିଅନ୍ତୁ, ମୋ କଥା ଟିକେ ଶୁଣିକି ଜବାବ ଦେବେ।
ମୁଁ କହିଲା ବେଳେ ପୁରା ଆପଣ ପୁରା କହିଛନ୍ତି, ମତେ କୋଉଠି ମାନେ ମତେ ଆପଣ କହିଦେଇନାହାନ୍ତି।
ଆପଣ ଆମର ଆଶାବାଡି ଗୋଲକ ଭାଇ, ଆପଣ ଆଶାବାଡି, ଆଶାବାଡି, ସାମ୍ ପିଟ୍ରୋଡା ଗୋଟେ ଆଶାବାଡି ହେବେ?
ଆପଣ ବା ଚାହୁଁନାହାନ୍ତି ସରକାରଙ୍କର ଭୁଲଟା କାଳେ ପଦାରେ ପଡିଯିବ, ତେଣୁ ମୁଁ କହିଲା ବେଳେ ଆପଣ କହି ଦଉନାହାନ୍ତି।
ଏଇଟା ହେଲା କଥା।
ନବୀନ ବାବୁ ସବୁବେଳେ ଆଶାବାଡି ଖୋଜୁଛନ୍ତି, ସାମ୍ ପିଟ୍ରୋଡା ବର୍ତ୍ତମାନ ନବୀନ ବାବୁଙ୍କର ଆଶାବାଡି।
ସାମ୍ ପିଟ୍ରୋଡାକୁ ବୁଝିବା ପାଇଁ ଆପଣଙ୍କ ଜ୍ଞାନ ଦରକାର।
କଂଗ୍ରେସ ବିଜୁ ଜନତା ଦଳ ଭିତରେ ଆଶାବାଡି ବର୍ତ୍ତମାନ ସାମ୍ ପିଟ୍ରୋଡା।
ଭାରତୀୟ ଜନତା ପାର୍ଟିର
ଓକେ ଓକେ,
ଏଥିରୁ ସ୍ପଷ୍ଟ ହେଲା, ଏଥିରୁ
ଚିନ୍ତାଧାରାରେ ସାମ୍ ପିଟ୍ରୋଡାକୁ
ବହୁତ ଧନ୍ୟବାଦ,
ସ୍ପଷ୍ଟ ଭାବରେ ଜଣା
ବୁଝିପାରିବେନି।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଗୋଲକ ମହାପାତ୍ର ଏବଂ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର।
ପଡିଲା। ଇଏ ହଉଛନ୍ତି ଆଶା।
କାର୍ଯ୍ୟକ୍ରମ ଶେଷରେ କେବଳ ଏତିକି କୁହାଯାଇପାରେ ଯେ ଓଡ଼ିଶା ନିଶ୍ଚିତ ଭାବରେ ବଡ଼ ବଡ଼ ଲୋକଙ୍କୁ, ବିଶେଷଜ୍ଞଙ୍କୁ କନସଲଟାଣ୍ଟ ରୂପରେ ପାଇ ଗର୍ବିତ। ସାମ୍ ପିଟ୍ରୋଦା 80 ଦଶକରେ, 90 ଦଶକରେ ଯାହା କାମ କରିଥିଲେ, ନିଶ୍ଚିତ ଭାବରେ ଆଜି ମଧ୍ୟ ସାରା ଦେଶ ମନେ ରଖିଛି। କିନ୍ତୁ ବଡ଼ କଥା ହେଉଛି, ଆପଣଙ୍କ ପାଖରେ ଯେଉଁ ଜ୍ଞାନ ଅଛି, ସେ ଜ୍ଞାନ ଆମ ରାଜ୍ୟରେ କିଭଳି କାମରେ ଲାଗୁଛି, ଏହା ହେଉଛି ସବୁଠାରୁ ବଡ଼ କଥା। ଏ ଜ୍ଞାନ ସାମ୍ ପିଟ୍ରୋଦାଙ୍କର ଅନୁଭବ, ସାମ୍ ପିଟ୍ରୋଦାଙ୍କର ଅଭିଜ୍ଞତା, ସାମ୍ ପିଟ୍ରୋଦା ଯେଉଁ କାମ କରିଛନ୍ତି, ଯେଉଁ ଅଭିଜ୍ଞତା ରଖିଛନ୍ତି, ତା ଓଡ଼ିଶା କ୍ଷେତ୍ରରେ କେତେ କାମରେ ଲାଗୁଛି। ତାଙ୍କ ଜ୍ଞାନକୁ ନେଇ ଆମେ ପ୍ରଶ୍ନ କରୁନୁ, ଆମେ ତାଙ୍କର ଅଭିଜ୍ଞତା କେତେ ଓଡ଼ିଶାରେ କାମରେ ଲାଗୁଛି ସେ ସମ୍ପର୍କରେ ଜାଣିବା ପାଇଁ ଚାହୁଁଛୁ। ଯଦି ପ୍ରକୃତରେ ଓଡ଼ିଶା ସରକାର ଏ ସମ୍ପର୍କରେ ଏକ ସ୍ପଷ୍ଟୀକରଣ ରଖନ୍ତି ଯେ ଗୋଟିଏ ବର୍ଷ ଭିତରେ IT କ୍ଷେତ୍ରରେ ଓଡ଼ିଶା କେତେ ଆଗକୁ ଯାଇଛି ଏବଂ ଆଗକୁ ଏହାର ରୋଡ ମ୍ୟାପ୍ କ'ଣ, ନିଶ୍ଚିତ ଭାବରେ ସାରା ଓଡ଼ିଶାର ସନ୍ଦେହ ଦୂର ହୋଇଯିବ ଏବଂ ଭାରତୀୟ ଜନତା ପାର୍ଟି ପାଇଁ ଏକ ଜବାବ ରଖାଯାଇପାରିବ। ବହୁତ ଧନ୍ୟବାଦ ଉଭୟଙ୍କୁ ଆଜିର କାର୍ଯ୍ୟକ୍ରମରେ ଭାଗ ନେଇଥିବାରୁ। ଦର୍ଶକ ବନ୍ଧୁ, ସମୟ ସରିଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଆପଣମାନଙ୍କ ସହିତ ଭେଟ ହେବ ଏଇ କାର୍ଯ୍ୟକ୍ରମରେ ଆଗାମୀ ସପ୍ତାହରେ ଠିକ୍ ଏହି ସମୟରେ। ନମସ୍କାର।